ପରମା ଭାଗବତ ଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛେ ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ସମସ୍ତ ଭାଇ ଅପାମାନଙ୍କୁ ବନ୍ଦେ ମାତରମ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଆମେ ପ୍ରଭୁ ମାଙ୍କୁ ନିରବରେ ଧ୍ୟାନ କରିବା ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି 112। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଉଚ୍ଚାରଣ କରିବା ପାଇଁ ଆମେ ଜଟଣୀରୁ ମାତୃପ୍ରସାଦ ଭାଇଙ୍କୁ ଅନୁରୋଧ କରୁଛୁ। ଭାଇ, ଆପଣ ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ କରନ୍ତୁ। ଆମେ ସମସ୍ତେ ନିରବରେ ପ୍ରଭୁ ମାଙ୍କୁ ଧ୍ୟାନ କରିବୁ। ସମସ୍ତେ silence.
Savitri Book 2, Canto 2, The Book of the Traveler of the Worlds, page 112. Plastic and passive to the all-shaping fire, answers the flaming Godhead's casual touch, immune from our inertia of response. It hears the word to which our hearts are deaf, adopts the sing of immortal eyes, and traveler on the roads of line and hue, pursue the spirit of beauty to its home. Thus we draw near to the all-wonderful, following his rapture in things as sign and guide. Beauty is his footprint showing us where he has passed. Love is his heart beats rhythm in mortal breasts. Happiness the smile on his adorable face. A communion of spiritual entities, a genius of creative eminence, makes all creation deeply intimate. A four dimension of aesthetic sense, where all is in ourselves, ourselves in all. To the cosmic wideness realigns our souls. A kindling rapture joins the seer and seen. The craftsman and the craft grown inly one, achieve perfection by the magic throb and passion of that close identity. All that we slowly piece from gathered parts, or by long labor stumblingly evolve, is there self-born by its eternal right. In us too the initiative fire can burn. An agent light, it is coiled in our folded hearts. On the celestial levels is its home. Descending it can bring those heavens air, but rarely burns the flame, nor burns for long. The joy it calls from those diviner heights brings brief magnificent reminiscences and high splendid glimpses of interpreting thought, but not the utter vision and delight. A veil is kept, something is still held back, lest captives of the beauty and the joy, our souls forget to the highest to aspire.
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଏବଂ ସୁସ୍ପଷ୍ଟ ରିସାଇଟେସନ। ଏତେବେଳେ ଯାଏ ଆମେ ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ସହିତ ନିରବରେ ପ୍ରଭୁ ମାଙ୍କୁ ଧ୍ୟାନ କରୁଥିଲେ। ବର୍ତ୍ତମାନ ସମୟ ହେଇଛି କାର୍ଯ୍ୟକ୍ରମରେ ଆମେ ପ୍ରକାଶ ଭାଇ, ଶ୍ରୀ ଅରବିନ୍ଦ ଆଶ୍ରମ ପଣ୍ଡିଚେରୀଙ୍କୁ ଅନୁରୋଧ କରିବା। ଭାଇ ଗୋଟେ ବହି ଆଲୋଚନା କରୁଛନ୍ତି, ପ୍ରଭୁଙ୍କର ଦିବ୍ୟ ଗ୍ରନ୍ଥ ଦି ହ୍ୟୁମାନ ସାଇକେଲ, ତାର ଗୋଟେ କଣ୍ଟିନ୍ୟୁ ଡିସ୍କସନ ରହିଛି। ଚାପ୍ଟର 23, ଆଧ୍ୟାତ୍ମିକ ଯୁଗାବିର୍ଭାବର ପରିବେଶ, Conditions for the coming of a spiritual age। ୟାକୁ ସେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ମାତୃବନ୍ଦନାରେ ସେ ମା ପ୍ରଭୁଙ୍କ ଚରଣ କମଳରେ ନିବେଦନ କରନ୍ତୁ, ପରେ ପରେ ତାଙ୍କର ଆଲୋଚନାକୁ ସେ ଜାରି ରଖନ୍ତୁ। ଶ୍ରୀ ଅରବିନ୍ଦ ଆଶ୍ରମ ପଣ୍ଡିଚେରୀ, ପ୍ରକାଶ ଭାଇ।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ମା, ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ବନ୍ଦେ ମାତରମ୍, ନମସ୍କାର ଏବଂ ଶୁଭେଚ୍ଛା। ମାଙ୍କ ଚରଣ ତଳେ ଏକ ଭକ୍ତି ପୁଷ୍ପ ନୈବେଦ୍ୟ ଅର୍ପଣ କରିବା। ତାପରେ ଆମେ ବିଷୟବସ୍ତୁ ମଧ୍ୟକୁ ଯିବା ଏବଂ କ'ଣ ସବୁ ଶ୍ରୀଅରବିନ୍ଦ କହିଛନ୍ତି ସେ ଭବିଷ୍ୟତ ବିଷୟରେ ଆମେ ସବୁ ଆଲୋଚନା କରିବା। ଜନମେ ଜନମେ ତୁମେ ମୋର ମା, ତୁମେ ମୋର ସାହା, ତୁମେ ମୋର ସାହା। ଜନମେ ଜନମେ ତୁମେ ମୋର ମା, ତୁମେ ମୋର ସାହା, ତୁମେ ମୋର ସାହା। ତୁମ ଚରଣରେ ଅରପିଛି ମୋତେ, ଅଛି ଯେତେ ଯାହା, ଅଛି ଯେତେ ଯାହା। ହେ ମା, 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 ହେ ମା। ତୁମେ ଥିଲେ ପାଶେ ପାଶେ ଝଡ଼ରେ ବି ଚାଲି ମୁଁ ପାରିବି, କାତହୀନ ନୌକାରେ ତୁମେ ଅଛ ସାଗର ଲଙ୍ଘିବି। ତୁମେ ଥିଲେ ପାଶେ ପାଶେ ଝଡ଼ରେ ବି ଚାଲି ମୁଁ ପାରିବି, କାତହୀନ ନୌକାରେ ତୁମେ ଅଛ ସାଗର ଲଙ୍ଘିବି। ଏ ଅଜଣା ବାଟ କାଳେ ଭୁଲି ଯିବି, ଏ ଅଜଣା ବାଟ କାଳେ ଭୁଲି ଯିବି, ହାତ ଧରି ନିଅ ମା, ହାତ ଧରି ନିଅ ମା। ହେ ମା, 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 ହେ ମା। ପ୍ରାଣରେ ସାହସ ପୁଣି ହୃଦୟରେ ଦିଅ ପ୍ରେମ ଧାରା, ମନରେ ଆଲୋକ ଦିଅ ଶରୀରରେ ଶକତି ପସରା। ପ୍ରାଣରେ ସାହସ ପୁଣି ହୃଦୟରେ ଦିଅ ପ୍ରେମ ଧାରା, ମନରେ ଆଲୋକ ଦିଅ ଶରୀରରେ ଶକତି ପସରା। ଯେତେ ବାଧା ଆସୁ ତୁମ ପ୍ରେରଣା ମୋ, ଯେତେ ବାଧା ଆସୁ ତୁମ ପ୍ରେରଣା ମୋ, ଆଲୋକ ପଥର ରାହା, ଆଲୋକ ପଥର ରାହା। ଜନମେ ଜନମେ ତୁମେ ମୋର ମା, ତୁମେ ମୋର ସାହା, ତୁମେ ମୋର ସାହା। ତୁମ ଚରଣରେ ଅରପିଛି ମୋତେ, ଅଛି ଯେତେ ଯାହା, ଅଛି ଯେତେ ଯାହା। ଏ ମା, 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 ଏ ମା। ଭାଇ ଭଉଣୀମାନେ, ଆମେ ଯେଉଁ ହ୍ୟୁମାନ୍ ସାଇକେଲ ଆଲୋଚନା କରୁଛେ, ଶ୍ରୀ ଅରବିନ୍ଦ ଏଇ ହ୍ୟୁମାନ୍ ସାଇକେଲରେ ଅନେକ ଗୁଡ଼ିଏ ଫୋରକାଷ୍ଟ କରିଛନ୍ତି, ଅର୍ଥାତ୍ ବହୁ ଅନେକ ଗୁଡ଼ିଏ ଭବିଷ୍ୟତବାଣୀ କରିଛନ୍ତି। ତାଙ୍କର ସମଗ୍ର ରଚନାବଳୀ ମଧ୍ୟରେ ଦୁଇଟି ପୁସ୍ତକରେ ସେ ଭବିଷ୍ୟତବାଣୀ ବା ଏଇ ଫୋରକାଷ୍ଟ କରିଛନ୍ତି ଯେ ପ୍ରକୃତରେ କ'ଣ କ'ଣ ଭବିଷ୍ୟତରେ ଘଟିବ। ଗୋଟିଏ ହେଉଛି ହ୍ୟୁମାନ୍ ସାଇକେଲ, ଅନ୍ୟ ଗୋଟିଏ ହେଉଛି ମହାକାବ୍ୟ ସାବିତ୍ରୀ। ହ୍ୟୁମାନ୍ ସାଇକେଲରେ ଶ୍ରୀ ଅରବିନ୍ଦ ଆରମ୍ଭ କରିଛନ୍ତି ଯେଉଁ ବିଷୟ ଯେ କିଭଳି ଭାବରେ ମଣିଷର ସୃଷ୍ଟି ହେଲା, ସେଇ ମହା ନିଶ୍ଚେତନା ମଧ୍ୟରୁ କିପରି ଗୋଟିଏ ଅଣୁ ମଧ୍ୟରୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଲା, ସେ କଥା ସେ ବର୍ଣ୍ଣନା କରିଛନ୍ତି। ଏବଂ ଗୋଟିଏ ପଥର ବା ଗୋଟେ ପେବୁଲ୍ସ ବା ଷ୍ଟୋନ୍ଟି ସେଇଥିରୁ ମଣିଷ ପର୍ଯ୍ୟନ୍ତ ଆସିବା ପାଇଁକି ଯେଉଁ ପର୍ଯ୍ୟାୟ ଗୁଡ଼ିକ ରହିଛି, ତାକୁ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି ଯେ ପଥରଠାରୁ କିଭଳି ସେ ପଥରଟି ମାଟି ହେଲା, ମାଟି ହେଲା ପରେ କେମିତି ଉଦ୍ଭିଦ ହେଲା। ଏବଂ ଆମର ପୁରାଣ ଅନୁସାରେ କୁହାଯାଉଛି ଯେ 84 ଲକ୍ଷ ଜନ୍ମ ପରେ ଯାଇ ମଣିଷ ଜନ୍ମ ଆସୁଛି। ଶ୍ରୀ ଅରବିନ୍ଦ ସେଇ କଥାଟିକୁ ଚମତ୍କାର ଭାବେ ବର୍ଣ୍ଣନା କରିଛନ୍ତି ଏବଂ ମଣିଷର ଯେଉଁ ଚେତନାଟି ରହିଛି, ଯେଉଁ ମନ ରହିଛି, ସେ କିଭଳି ଭାବରେ ମଣିଷ ଭିତରେ ପ୍ରକୃତି ମାତା ପ୍ରାଣଟିଏ ସଞ୍ଚାର କଲେ, ତାପରେ ମନଟିଏ ସଞ୍ଚାର କଲେ, ତାପରେ ବୁଦ୍ଧିଟିଏ ସଞ୍ଚାର କଲେ, ତାପରେ ଧୀରେ ଧୀରେ ତା ଭିତରକୁ ଚୈତନ୍ୟତା ମଧ୍ୟ ପ୍ରବେଶ କଲା। ଏ ସବୁ କଥା ଶ୍ରୀଅରବିନ୍ଦ ବର୍ଣ୍ଣନା କରିଛନ୍ତି ଏବଂ ମଣିଷର ଭବିଷ୍ୟତ, ମଣିଷର ଭାଗ୍ୟ କୁଆଡ଼କୁ ତାକୁ ନେଉଛି ଏବଂ ସେ କେଉଁଠି ଯାଇ ପହଞ୍ଚିବ, ସେ କଥା ମଧ୍ୟ ଶ୍ରୀଅରବିନ୍ଦ ବର୍ଣ୍ଣନା କରିଛନ୍ତି ଏଇ ହ୍ୟୁମାନ୍ ସାଇକେଲରେ। ତେବେ ହ୍ୟୁମାନ୍ ସାଇକେଲ ମୁଖ୍ୟତଃ ମଣିଷ ଓ ମଣିଷ ସମାଜର ସାଇକୋଲୋଜିକାଲ ଦିଗଟିକୁ ପୁଙ୍ଖାନୁପୁଙ୍ଖ ଭାବେ ବର୍ଣ୍ଣନା କରିଛନ୍ତି। ପୁଣି ଭବିଷ୍ୟତରେ ମଣିଷ ଓ ସମାଜ କିପରି ଅଗ୍ରଗତି କରିବ, ସେ କଥା ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ଜଡ଼ କିପରି ବିବର୍ତ୍ତ ହେଉଛି, ମନର ପ୍ରାଣର ବିଭିନ୍ନ ସ୍ତର, ପୁଣି ମଣିଷ ଭିତରକୁ ଯେଉଁ ବୁଦ୍ଧି ପରିଚାଳନା କରୁଛି, ସେ ବିଷୟରେ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ଏବଂ ମଣିଷ ଯେଉଁ ତିନିଟି ସ୍ତରରେ ରହିଛି, ଗୋଟେ ଅବବୌଦ୍ଧିକ ପର୍ଯ୍ୟାୟ, ଗୋଟେ ବୌଦ୍ଧିକ ପର୍ଯ୍ୟାୟ, ଗୋଟେ ଅତିବୌଦ୍ଧିକ ପର୍ଯ୍ୟାୟ, ପୁଣି ଅତିବୌଦ୍ଧିକ ପରେ ଯାଇକି ଆହୁରି ସେ ଅତିମାନସ ଚେତନା ଆଡ଼କୁ ମଣିଷ ଯିବ, ସେ କଥା ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ତେବେ ହ୍ୟୁମାନ୍ ସାଇକେଲ ମଣିଷର ମ୍ୟାଟେରିଆଲ ଡେଭଲପମେଣ୍ଟ କିପରି ହେବ, ସେ ବିଷୟରେ ଭବିଷ୍ୟତବାଣୀ ସେ କରିଛନ୍ତି। ତେବେ ଆମେ ଗତ ଥରକ ଗତ ସପ୍ତାହରେ ଯେମିତି ଆଲୋଚନା କରିଥିଲେ, ଶ୍ରୀଅରବିନ୍ଦ କହୁଛନ୍ତି ଯେ ଶ୍ରୀ ଅରବିନ୍ଦ ଏବଂ ଦିବ୍ୟଜନନୀ ମା କିପରି ଚେତନାର ସ୍ତର ପରେ ସ୍ତର ଆରୋହଣ କରି ଅତିମାନସ ପାଖରେ ଯାଇ ପହଞ୍ଚନ୍ତି, ଏ କଥା ସେ ସାବିତ୍ରୀରେ ରଚନା କରିଛନ୍ତି। ସାବିତ୍ରୀରେ ସେ ତାଙ୍କ ନିଜ ସାଧନାର ନିଛକ ଗବେଷଣା ଲବ୍ଧ ଜ୍ଞାନକୁ ଅଶ୍ୱପତିଙ୍କୁ ପ୍ରତୀକାତ୍ମକ ଭାବେ ନେଇକି ସେ ବର୍ଣ୍ଣନା କରିଛନ୍ତି ଏବଂ ସାବିତ୍ରୀକୁ ପ୍ରତୀକାତ୍ମକ ଭାବେ ନେଇକି ମାଆଙ୍କ କଥା ସେଠି କହିଛନ୍ତି ଯେ ମା କିଭଳି ଭାବରେ ସେଇ ଯମକୁ ଭେଟିଛନ୍ତି, ସେ ଯେଉଁ ମୃତ୍ୟୁ ଦେବତାଙ୍କୁ ଭେଟିଛନ୍ତି। ତେବେ ପ୍ରତ୍ୟେକ ସାଧକ ଯେତେବେଳେ ସାଧନାର ପଥରେ ଅଗ୍ରଗତି କରିବ, ସେ କିପରି, କେଉଁଠି, କି ପ୍ରକାର ପ୍ରୋବ୍ଲେମକୁ ଫେସ୍ କରିବ, କିପରି ଚେତନାର ସ୍ତର ପରେ ସ୍ତର ଅତିକ୍ରମ କରିବ, ରାସ୍ତାରେ କ'ଣ କ'ଣ ସବୁ ଘଟିବ, ସବୁ କଥା ସାବିତ୍ରୀରେ ବର୍ଣ୍ଣନା କରାଯାଇଛି। ତେବେ ସାବିତ୍ରୀରେ ସମଗ୍ର ପୃଥିବୀର କଥା ଯେଉଁ ବର୍ଣ୍ଣନା କରାଯାଇଛି, ସେଥିରେ ମଧ୍ୟ ରହିଛି ସାହିତ୍ୟ ରହିଛି, ବିଜ୍ଞାନ ରହିଛି, ଇତିହାସ ରହିଛି, ଭୂଗୋଳ ରହିଛି, ରାଜନୀତି ରହିଛି, ମାନେ ସାଇକୋଲୋଜି ରହିଛି, ଫିଲୋସଫି ରହିଛି, ଅକଲ୍ଟିଜିମ୍ ରହିଛି, ସବୁ କିଛି ସେଥିରେ ରହିଛି। ସେଇଭଳି ହ୍ୟୁମାନ୍ ସାଇକେଲରେ ମଧ୍ୟ ରହିଛି, ସାହିତ୍ୟ ରହିଛି, ବିଜ୍ଞାନ ରହିଛି, ଇତିହାସ ରହିଛି, ରାଜନୀତି ରହିଛି, ଶିକ୍ଷା ରହିଛି, ସବୁ ପ୍ରକାର କଥା ରହିଛି। ଆମେ ଏଠି ଦେଖିବା ଯେ ଶ୍ରୀ ଅରବିନ୍ଦ ଏଇ ଯେଉଁ ଦୁଇଟି ଗ୍ରନ୍ଥ, ମହାକାବ୍ୟ ସାବିତ୍ରୀ ଏବଂ ହ୍ୟୁମାନ୍ ସାଇକେଲ ଭିତରେ ଯେଭଳି ଭାବରେ ବର୍ଣ୍ଣନା କରିଛନ୍ତି, ଏଠି ହ୍ୟୁମାନ୍ ସାଇକେଲରେ ମ୍ୟାଟେରିଆଲ ଡେଭଲପମେଣ୍ଟ ଉପରେ କହିଛନ୍ତି ଯେ କିଭଳି ଭାବରେ ବିଜ୍ଞାନର ଅଗ୍ରଗତି ହେବ, କିଭଳି ଭାବରେ ଶିକ୍ଷାର ଅଗ୍ରଗତି ହେବ, କିଭଳି ସମାଜ ଆହୁରି ଆଗକୁ ଆଗକୁ ଯିବ। ଆଉ ଗତ ସପ୍ତାହରେ ଆମେ ଶ୍ରୀଅରବିନ୍ଦଙ୍କ ଭବିଷ୍ୟବାଣୀ ମଧ୍ୟ ଆଲୋଚନା କରିଥିଲେ। ସେ କହିଥିଲେ ଯେ ମଣିଷ ଭିତରେ ମାନବିକ ମୂଲ୍ୟବୋଧ ଅଧିକରୁ ଅଧିକ ବୃଦ୍ଧି ପାଇବ। କିନ୍ତୁ ବର୍ତ୍ତମାନ ସମାଜରେ ଆମେ ଯେଉଁ ଦେଖୁଛେ, ମଣିଷ ଯେଉଁଭଳି ଜୀବନଯାପନ କରୁଛି, ସତେ ଯେମିତି ମାନବିକ ମୂଲ୍ୟବୋଧ ହଜିଯାଇଛି ଏମିତି ଲାଗୁଛି। କିନ୍ତୁ ପ୍ରକୃତରେ ଏଟା ବାହ୍ୟ ଦୃଷ୍ଟିରୁ ଜଣାପଡ଼ୁଛି ଯେ ସତେ ଯେମିତି ମାନବିକ ମୂଲ୍ୟବୋଧ ହଜିଯାଇଛି, ମଣିଷ ମଣିଷକୁ ଭଲ ପାଉନି। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି ଯେ ସେଇ ଯେଉଁ ଭଲ ପାଇବା, ମଣିଷ ଭିତରେ ଯେଉଁ ମାନବିକତା, ଯେଉଁ କରୁଣା, ଯେଉଁ ଦୟା ଆମେ ଛତ୍ର ଛତ୍ର ଦେଖିବାକୁ ପାଉଛୁ। ପୃଥିବୀରେ କିଏ କେଉଁଠି କେଉଁଠି ଅସୁବିଧାରେ ରହିଛି, ଯେମିତି ମହାବାତ୍ୟା ହେଉଛି ବା ମରୁଡ଼ି ହେଉଛି, ପ୍ରାକୃତିକ ଦୁର୍ବିପାକ ହେଉଛି, ପ୍ରତ୍ୟେକ ଦେଶ ଯାଇକି ସେ ଦେଶଟିକୁ ସାହାଯ୍ୟ କରୁଛନ୍ତି। ତେବେ ଏ କଥା ଶ୍ରୀଅରବିନ୍ଦ ହ୍ୟୁମାନ୍ ସାଇକେଲରେ ଆମେ ଗତଥରକ ଆଲୋଚନା କରିଥିଲେ ଏବଂ ଏ କଥାଟି ମଧ୍ୟ ସତ୍ୟ ହେବାରେ ଲାଗିଛି। ସେମିତି ବିଜ୍ଞାନ କ୍ଷେତ୍ରରେ ଶ୍ରୀଅରବିନ୍ଦ କହିଥିଲେ ଯେ ଏମିତି ଆଶ୍ଚର୍ଯ୍ୟଜନକ କଥା ସବୁ ଉଦ୍ଭାବିତ ହେବ, 1920 ମସିହାରେ କହିଥିଲେ। ଆମେ ଆସିକିରି 2020ରେ ପହଞ୍ଚିଲେ। 100 ବର୍ଷ ଭିତରେ କେତେ କଥା ଘଟି ସାରିଲାଣି ତା ଭିତରେ। ତେବେ ଶ୍ରୀଅରବିନ୍ଦ କହିଥିଲେ ଯେ ଏମିତି କିଛି ଘଟିବ ଯେ ମଣିଷ କଳ୍ପନା କରିନଥିବ ଯେ ଏକଥା ସମ୍ଭବ ବୋଲିକି। ସେତେବେଳେ ଲୋକମାନେ କହିବେ, ଏ ନା, ଏଟା ଅସମ୍ଭବ। ଯେମିତି ଆମେ ଏବେ କନଫରେନ୍ସରେ କଥା ହେଉଛେ, ଯେମିତି ଭିଡ଼ିଓ କନଫରେନ୍ସରେ ଲୋକମାନେ ଆମେରିକାର ଲୋକ ସହିତ କଥା ହେଇପାରୁଛି, ଗୋଟେ ମାନେ ଏତେ ଆଶ୍ଚର୍ଯ୍ୟଜନକ କଥା। ତେବେ ସବୁ କ୍ଷେତ୍ରରେ ବିଜ୍ଞାନ ଯେଉଁ ଆଶ୍ଚର୍ଯ୍ୟଜନକ ଅଗ୍ରଗତି କରିଛି, ଶ୍ରୀଅରବିନ୍ଦ ସେ କଥା ଆଗରୁ ବହୁ ବହୁ ଆଗରୁ ସେ କହିସାରିଛନ୍ତି। ତେଣୁ ପୁଣି ଏକଥା ବି ସେ କହିଛନ୍ତି ଯେ ଗ୍ରହ ଗ୍ରହାନ୍ତରକୁ ମଧ୍ୟ ମଣିଷ ଯିବ ଏବଂ ସେସବୁ ଜଗତ ସହିତ ନିଜକୁ ସମ୍ପର୍କିତ କରିବ। ଖାଲି ସେତିକି କହିନଥିଲେ, ସେ କହିଥିଲେ ସାହିତ୍ୟ, କଳା, ସ୍ଥାପତ୍ୟ, ସେଥିରେ ମଧ୍ୟ ଅତି ଉଚ୍ଚାଙ୍ଗ ସାହିତ୍ୟ, କଳା, ସ୍ଥାପତ୍ୟ ମଣିଷ ସୃଷ୍ଟି କରିବ। ତେବେ ଆମେ ପ୍ରକୃତରେ ବହୁତ ଭାଗ୍ୟବାନ ଯେ ଶ୍ରୀମା ଏବଂ ଶ୍ରୀ ଅରବିନ୍ଦଙ୍କୁ ଆମେ ଗୁରୁ ଭାବରେ ପାଇଛୁ। ସେ ହେଉଛନ୍ତି ସେ ପରମ ଚେତନା, ଯିଏ ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ମା କହୁଛନ୍ତି, Sri Aurobindo is the direct force from the Supreme. ଏବଂ ସେ ପୁଣି କହୁଛନ୍ତି, Sri Aurobindo is the permanent avatar of the Lord. ସେ ହେଉଛନ୍ତି ଭଗବାନଙ୍କର ମାନେ ପରମାନେଣ୍ଟ, ମାନେ ସ୍ଥାୟୀ ଅବତାର ସେ। ତାହେଲେ ଶ୍ରୀ ଅରବିନ୍ଦ କହୁଛନ୍ତି, ମା ହେଉଛନ୍ତି ସେଇ ଆଦ୍ୟାଶକ୍ତି, ସେଇ ଦିବ୍ୟ ଜନନୀ, ସେ କୃପା କରିକି ଓହ୍ଲେଇ ଆସିଛନ୍ତି ଏ ପୃଥିବୀକୁ। ତେବେ ଆମେ ଏତେ ଭାଗ୍ୟବାନ ଯେ ଭଗବାନଙ୍କୁ ଆମେ ଗୁରୁ ଭାବରେ ପାଇଛୁ। ତେବେ ଯେଉଁ ବିଷ୍ଣୁଙ୍କର ଯେଉଁ ଅବତାର ବାଦ ନବମ ଅବତାର ପରେ ଯେଉଁ ଦଶମ ଅବତାର, ସେ ହେଉଛନ୍ତି ଶ୍ରୀ ଅରବିନ୍ଦ। କିନ୍ତୁ ଏଇଟା ଏତେ ସୂକ୍ଷ୍ମ ଭାବରେ ଘଟିଛି ଯେ ବାହ୍ୟ ଦୃଷ୍ଟିରୁ ତାକୁ କୌଣସି ପ୍ରକାରେ ଲୋକମାନେ ଜାଣିପାରୁନାହାନ୍ତି ଯେ କିଭଳି ଭାବରେ ଏହା ଘଟିଲା। ତେବେ ମା କହୁଛନ୍ତି, ଶ୍ରୀ ଅରବିନ୍ଦ ହେଉଛନ୍ତି ସେଇ କଳ୍କୀ ଅବତାର, ଯିଏ ତାଙ୍କ କାର୍ଯ୍ୟ କରି ସାରି ଚାଲି ଯାଇଛନ୍ତି, କିନ୍ତୁ ଲୋକମାନେ ଜାଣିପାରୁନାହାନ୍ତି। ସେଥିରେ ଆମେ ଗତ ଥର ଆଲୋଚନା ବି କରିଥିଲେ ସେ ବିଷୟରେ। ତେବେ ଆଉ ବେଶୀ ସେ ବିଷୟରେ ନ କହିକି ଆଉ ଟିକେ ଆଗକୁ ଯିବା। ତେବେ ଶ୍ରୀ ଅରବିନ୍ଦ ଏବଂ ମା ଯେଉଁ ଅତିମାନ ଶକ୍ତିକୁ ପୃଥିବୀରେ ଅବତରଣ କରେଇଛନ୍ତି, ସେ ଶକ୍ତି ପୃଥିବୀରେ ତୀବ୍ର ଭାବରେ କାର୍ଯ୍ୟ କରୁଛି। ଏମିତି କେହି ନାହିଁ ଯିଏ କହିବ ଯେ ମୁଁ ଆନ୍ତରିକ ଭାବରେ ଡାକିଲି ଆଉ ଉତ୍ତର ପାଇଲି ନାହିଁ। ଯଦି ଜଣେ ଉତ୍ତର ପାଇନାହିଁ, ତାହେଲେ ମା କହୁଛନ୍ତି, ତା ତଳେ ଲେଖିଦିଅ, "I am not sincere", ମୁଁ ଆନ୍ତରିକ ନୁହେଁ। କାରଣ sincerity is the key of the success in sadhana. ଜଣେ ଯଦି ଗଭୀର ଭାବରେ, ଆନ୍ତରିକ ଭାବରେ ତାର କାର୍ଯ୍ୟଟିକୁ କରେ, ମାଙ୍କ ନାମ ଜପ କରେ ଏବଂ ଯେଉଁ ପୁସ୍ତକ ସବୁ ରହିଛି, ମା କହୁଛନ୍ତି, ମୁଁ ମୋର ପୁସ୍ତକରେ ଅଛି, ମୁଁ ମୋ ଫଟୋରେ ଅଛି। ସେ ଫଟୋ ସମ୍ମୁଖରେ ବସି ପ୍ରତିଦିନ ନିଶ୍ଚିତ ଭାବରେ 15 ମିନିଟ୍ ଧ୍ୟାନ କରିବ ବା ନିଶ୍ଚିତ ଭାବରେ ଗୋଟିଏ ଘଣ୍ଟା ଅଧ୍ୟୟନ କରିବ। ଯାହା ଫଳରେ କ'ଣ ହେବ? ନାମ ଜପ, ପୁସ୍ତକ ଅଧ୍ୟୟନ, ମେଡ଼ିଟେସନ୍, ଏଇ ତିନୋଟି ମାଧ୍ୟମରେ କ'ଣ ହେବ ନା ତା ଚାରିପାଖରେ ଗୋଟେ ସୁରକ୍ଷା ବଳ ସୃଷ୍ଟି ହେଇଯିବ। ମାଆଙ୍କର ଆଲୋକ ତାକୁ ଘେରି ରହିବ। ଆଉ ପାଠ୍ୟଚକ୍ରକୁ ମଧ୍ୟ ସେ ନିୟମିତ ଯାଉଥିବ, ଯାହାଫଳରେ କ'ଣ ହେବ, ତା ଭିତରେ ଯେଉଁ ଡାଉଟ୍ ଥିବ, ସେ ଡାଉଟ୍ ଗୁଡ଼ା କ୍ଲିଅର ହେଇଯିବ। ଆଉ ଯାହା ସେ ତାକୁ ପଢ଼ିବ ବା ବୁଝିବ, ତାକୁ ସେ ପ୍ରାକ୍ଟିସ୍ କରିବ, ଯେଉଁଟାକୁ ଆମେ କୁହାଯାଉଛି ବିପ୍ରୟାସ ବୋଲି କହୁଛି, ବିଶ୍ୱାସ, ପ୍ରତ୍ୟାଖ୍ୟାନ, ସ୍ପୃହା, ସମର୍ପଣ, ଏଇଟା ମଧ୍ୟ ସେ କରୁଥିବ। ତାହେଲେ ନିଶ୍ଚିତ ଭାବରେ ତାର ଜୀବନର ଗତିପଥ ବଦଳିଯିବ। ଯଦି ସେପରି ନ ହୁଅନ୍ତା, ତାହେଲେ ଆମେ ଯେଉଁ ଏଠି 1500 ଭାଇ ଭଉଣୀମାନେ ଆଶ୍ରମରେ ଅଛୁ, ଆମର ଯଦି କିଛି ନ ହୋଇଥାନ୍ତା, ଆମେ ଏମିତି ଆସିନଥାନ୍ତୁ। ଚାକିରି ଛାଡ଼ି, ଘର ଛାଡ଼ି, ପରିବାର ଛାଡ଼ି, ଏମିତି କିଛି ଆଶ୍ଚର୍ଯ୍ୟଜନକ କଥା ଘଟିଛି। ଯଦି ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆଶ୍ରମ ଯେଉଁ ରହିଛନ୍ତି ପଚରାଯିବ, "How they came here?" ମାନେ everyone has a beautiful story, beautiful story. ମୁଁ ଯେତେବେଳେ ଜଣଙ୍କୁ ପଚାରିଛି, କେମିତି ଆସିଲୁ, ତାଙ୍କ ଷ୍ଟୋରି ଶୁଣିଛି, ଆଶ୍ଚର୍ଯ୍ୟ, ଆରେ ଏ ସବୁଥିରେ ତ ମାଆଙ୍କର କୃପା ଭରି ରହିଛି ଯେ ସତେ ଯେମିତି ମା ସେମାନଙ୍କ ହାତ ଧରି ଟାଣି ଟାଣି ନେଇ ଆସିଛନ୍ତି। ବ୍ୟକ୍ତିଗତ ଭାବରେ ମୋ କଥା କହିବି ଯଦି, ସେ ବହୁତ ଅଲୌକିକ କଥା। ତ ଯାହା ହଉ, the special grace of the divine is for the seekers of the divine.
ଏଠି କହୁଛନ୍ତି, ଶ୍ରୀଅରବିନ୍ଦ କହୁଛନ୍ତି ଯେ ଗୋଟିଏ ସ୍ୱତନ୍ତ୍ର କୃପା ସେଇମାନଙ୍କ ଉପରେ ରହିଛି ଯେଉଁମାନେ ଭଗବାନଙ୍କୁ ଖୋଜୁଛନ୍ତି, ଭଗବାନଙ୍କର ଆରାଧନା କରୁଛନ୍ତି। But for the others it is a cosmic will acting through their karma. କିନ୍ତୁ ଅନ୍ୟମାନେ ଯେଉଁମାନେ ଏଇ ରାସ୍ତାରେ ନାହାନ୍ତି, ଯୋଗ ରାସ୍ତାରେ ନାହାନ୍ତି, ସେମାନଙ୍କ ପାଇଁ କଥା ହେଉଛି ସେମାନଙ୍କ ନିଜର କର୍ମର ଫଳ ଭୋଗିବେ। ଗୋଟେ କସ୍ମିକ୍, ଗୋଟେ ମହାଜାଗତିକ ଶକ୍ତି ରହିଛି, ସେ ତାରି ଲ ଅନୁସାରେ ସବୁ ଚାଲିବେ। ଯେମିତି ମୁଁ ଆଉ ଏ କଥା ମଧ୍ୟ କହିଛି, ଶ୍ରୀଧର ଭାଇ ସେ ହେଉଛନ୍ତି କୁଜଙ୍ଗର ଜଣେ ଶିକ୍ଷକ ଥିଲେ, ସେ ସ୍କୁଲ CI ଥିଲେ ମଧ୍ୟ, ସେ ଭଲ ହ୍ୟୁମାନ୍ ସାଇକେଲ ମଧ୍ୟ ଆଲୋଚନା କରନ୍ତି। ସେ ମୋତେ କହୁଥିଲେ, କହିଲେ ମୁଁ ଯେତେବେଳେ ପାରାଦ୍ୱୀପରୁ ଯାଉଥାଏ କଟକ, ତାଙ୍କ ବସ୍ଟି ଯାଉଥାଏ, ସିଏ ଯେତେବେଳେ ସବୁବେଳେ ଯେଉଁଠି ବସିଥିବେ ନାମ ଜପ କରୁଥିବେ। ସେ ବସ୍ରେ ବସିଲେ ଚୁପକିନି ବସି ନାମ ଜପ କଲେ। ତେବେ ସେପଟରୁ କଟକ ପଟୁ ଯେଉଁ ବସ୍ଟା ଆସୁଥିଲା, ସିଧା ଏମିତି ଧକ୍କା ଦେଲା ଯେ ସେ ବସ୍ଟା ସିଧା ଘୁରି ପଡ଼ି ପୁଣି ପାରାଦ୍ୱୀପ ଆଡ଼କୁ ହେଇଗଲା। ଏବଂ ତା ଭିତରେ ଯେତେ ଲୋକ ସବୁ ଥିଲେ ସବୁ ଖଣ୍ଡିଆ ଖାବରା ହେଇକି ମାନେ ଛିନଛତ୍ର ହେଇଗଲେ ସବୁ। ସବୁ ଲୋକମାନେ ଆସି ତାଙ୍କୁ ଉଦ୍ଧାର କଲେ। ଶ୍ରୀଧର ଭାଇ ଚୁପକିନା ଆଖି ବୁଜି ବସି ନାମ ଜପ କରୁଛି, ସେ କିଛି ବି ଜାଣିପାରିନାହାନ୍ତି ଯେ ଆକ୍ସିଡେଣ୍ଟ ହେଇଛି ବୋଲି। ଏତେ ଜୋରରେ ବସ୍ଟା ଘୁରିକିରି ପୁଣି ପାରାଦ୍ୱୀପ ପଟୁ ହେଲା, ତଥାପି ସେ ଜାଣିପାରିନାହାନ୍ତି। ଏଇ କ'ଣ ନୁହଁ ଦ ସ୍ପେଶିଆଲ ଗ୍ରେସ୍? ଏଇ ହେଉଛି ଶ୍ରୀଅରବିନ୍ଦ କହୁଛନ୍ତି, the special grace of the divine is for the seekers of the divine. ଯିଏ ଭଗବାନଙ୍କୁ ଖୋଜୁଛି, ଯିଏ ଭଗବାନଙ୍କ ସହିତ ସଂଯୁକ୍ତ ହେଇଛି, ତା ପାଇଁ ଗୋଟେ ସ୍ୱତନ୍ତ୍ର ଗ୍ରେସ୍ ରହିଛି। କିନ୍ତୁ ମାଙ୍କ ନାମ ଜପ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏଇଠି ପ୍ରମାଣିତ ହେଇଗଲା। ତେବେ କେବଳ ପାଠଚକ୍ରରେ ବସିଥିବା ବେଳେ ନାମ ଜପ କରିବ, ଯେତେବେଳେ ମନେ ପଡ଼ିବ ସେତେବେଳେ ନାମ ଜପ କରିବ, ଅନ୍ୟ ସମୟରେ ଅର୍ଡ଼ିନାରୀ ଚେତନା ଭିତରେ ରହିବ, ସେମିତି ହେଲେ ଚଳିବନି। ମାଙ୍କର ବି ଗୋଟିଏ ମେସେଜ ଅଛି ଯେ ଗୋଟେ ଦିନରେ ଯଦି ତୁମେ 3 ଭାଗ କେବଳ ଅର୍ଡ଼ିନାରୀ ଚେତନାରେ ରହିବ ଆଉ ଗୋଟିଏ ଭାଗ ରହିବ ଦିବ୍ୟ ଚେତନାରେ, ତାହେଲେ କେମିତି ତୁମେ ଭାବିବ ଯେ ଦିବ୍ୟ ଶକ୍ତି ତୁମ ସହିତ କ୍ରିୟା କରିବ ବୋଲି, ବା କେମିତି ତୁମେ ଭାବିବ ଯେ ତୁମେ ସଫଳ ହେବ ସାଧନା ବୋଲି, କେମିତି ଭାବିବ ଯେ ମୁଁ ଭଗବାନ ଲାଭ କରିବି ବୋଲି? ତେବେ ସମସ୍ତ କର୍ମ କରୁଥିବା ବେଳେ ମଧ୍ୟ ମାଙ୍କ ନାମ ଜପ ଚାଲିଥିବ, ଏ କଥା ବାବାଜୀ ମହାରାଜ ଆମକୁ କହିଛନ୍ତି। ତାହେଲେ ଆଶ୍ଚର୍ଯ୍ୟଜନକ ଭାବେ ଜଣଙ୍କର ଜୀବନର ଗତିପଥ ବଦଳିଯିବ। ଅହର୍ନିଶ ନାମ ଜପ କରୁଥିବା ଲୋକର ଚାରିପାଖରେ ମାଙ୍କର ଏକ ଦିବ୍ୟ ଆଲୋକ ବଳୟ ସୃଷ୍ଟି ହେଇଯାଏ। ତାହା ହିଁ ହେଉଛି ସେଇ ଦିବ୍ୟ ସୁରକ୍ଷା ଶକ୍ତି। ଶ୍ରୀଅରବିନ୍ଦ କହିଛନ୍ତି, ଯିଏ ମାଙ୍କୁ ଭଲ ପାଉଛି ସେ ମୋ ଯୋଗ କରୁଛି। ତେବେ ଶ୍ରୀ ଅରବିନ୍ଦଙ୍କ ଯୋଗର ଏ ହେଉଛି ଏକ ଅଲୌକିକ କ୍ରିୟା, ଯାହା ଅନ୍ୟ କୌଣସି ଧର୍ମରେ ବା ଅନ୍ୟ କୌଣସି ସମ୍ପ୍ରଦାୟରେ ବା ଅନ୍ୟ କୌଣସି ଯୋଗରେ ଦେଖାଯାଏ ନାହିଁ। କାହିଁକି ନା ଯେଉଁ ଅତିମାନସ ଶକ୍ତି କ୍ରିୟା କରୁଛି ସମଗ୍ର ପୃଥିବୀରେ, ତା ପ୍ରତି ଯିଏ ଉନ୍ମୁକ୍ତ ହେଇଯିବ, ଅତିମାନସ ଶକ୍ତି ସ୍ୱୟଂ ହେଉଛି ଦିବ୍ୟଜନନୀ ମା। ତେବେ ମାଙ୍କ ପ୍ରତି ଯିଏ ଉନ୍ମୁକ୍ତ ହେଇଯିବ, ସେ ଯିଏ କେଉଁ ଲୋକ ହଉ, ସେ ଖ୍ରୀଷ୍ଟିଆନ ହଉ କି ମୁସଲମାନ ହଉ କି ହିନ୍ଦୁ ହଉ କି ଆଉ କେଉଁ ଧର୍ମ ଲୋକ ହଉ, ଯଦି ସେ ଦିବ୍ୟଜନନୀଙ୍କ ପ୍ରତି ଉନ୍ମୁକ୍ତ ହେଇଯିବ, ତାହେଲେ ମା ତାକୁ ସାହାଯ୍ୟ କରିବେ। ଯେମିତି ହିମାଳୟ ଜଣେ ସାଧୁ, ସେ କୌଣସି ବିପଦରେ ପଡ଼ିଥିଲେ, ମା ଶିଷ୍ୟମାନଙ୍କ ସହିତ କଥା ହେଉଥିଲେ, ହଠାତ୍ ଟ୍ରାନ୍ସକୁ ଚାଲିଗଲେ ଏବଂ ଯାଇକି ତାକୁ ସାହାଯ୍ୟ କରି ଫେରି ଆସିଲେ। ମା କହୁଛନ୍ତି ଯେ ମୁଁ ତାକୁ ଏମିତି ସାହାଯ୍ୟ କରି ଚାଲି ଆସିଲି। ଶିଷ୍ୟମାନେ ପଚାରୁଛନ୍ତି, ସେ ତ ଆପଣଙ୍କୁ ଚିହ୍ନିନି। ନ ଚିହ୍ନିଲେ କ'ଣ ହେଲା, ମୁଁ ତ ଭଗବାନ ଏ ପୃଥିବୀରେ ଉପସ୍ଥିତ ରହିଛି ଏବଂ ସେ ଯେତେବେଳେ ଡାକିଲା ସେତେବେଳେ ତା ଡାକ ମୋ ପାଖରେ ଆସି ପହଞ୍ଚିଲା, ତେଣୁ ମୁଁ ତ ତାକୁ ଉତ୍ତର ଦେବାକୁ ବାଧ୍ୟ। ତେବେ ଏ ହେଉଛି ନିଶ୍ଚିତ ଭାବରେ ଆମେ ଭାଗ୍ୟବାନ ଯେ ଶ୍ରୀମା ଏବଂ ଶ୍ରୀ ଅରବିନ୍ଦଙ୍କର ପଥରେ ଆମେ ଅଛୁ ଏବଂ ସେ ଯୋଗ ରାସ୍ତାରେ ଆମେ ଅଗ୍ରଗତି କରୁଛୁ। ତା ପରବର୍ତ୍ତୀ ପାରାଗ୍ରାଫରେ ଶ୍ରୀଅରବିନ୍ଦ କହୁଛନ୍ତି, ଜଡ଼ରୁ ବିବର୍ତ୍ତିତ ହୋଇ ସେ ପରମ ଚିଦ୍ଗତତା ବା ପରମକୁ ଉପଲବ୍ଧି କଲାବେଳେ ଯେଉଁ ପର୍ଯ୍ୟାୟ ସବୁ ମଧ୍ୟ ଦେଇ ମଣିଷକୁ ଯିବାକୁ ପଡ଼େ, ସେସବୁର ଆବଶ୍ୟକତା ରହିଛି। ତାମାନେ ଯେଉଁ ପର୍ଯ୍ୟାୟ ଜଡ଼ ପାଖରୁ ଆମେ ଏବେ ଟିକେ ପୂର୍ବରୁ କହୁଥିଲେ, ଜଡ଼ ପାଖରୁ ମଣିଷ ପର୍ଯ୍ୟନ୍ତ ଆସିବା ପାଇଁ, ଷ୍ଟୋନ୍ ଟୁ ମ୍ୟାନ୍ ପର୍ଯ୍ୟନ୍ତ ଆସିବା ପାଇଁ ଯେଉଁ ସବୁ ପର୍ଯ୍ୟାୟ ରହିଛି ସେଟା ଆବଶ୍ୟକ। ଯେପରି ଆମେ ଯାଉଛେ, ଗୋଟେ ରାସ୍ତାରେ ଯାଉଛେ, ରାସ୍ତାରେ ଗଲାବେଳେ ଯେଉଁ ପଥକୁ ଆମକୁ ଚାଲି ଚାଲି ଅତିକ୍ରମ କରିବାକୁ ପଡ଼ିବ, ଆମେ ଯଦି ସେଇ ରାସ୍ତାଟିକୁ ଗୋଟେ ଗାଡ଼ିରେ ଚାଲିଗଲୁ, ତାହେଲେ ସେ ଯେଉଁ ମଝିରେ ଯେଉଁ ପୋର୍ସନଟା ରହିଲା ତାକୁ ଆମେ ତାର ଏକ୍ସପିରିଏନ୍ସ ନେଇପାରିଲୁନି। ଯେମିତି ଆଉ ଗୋଟିଏ କଥା, ଯେ ଜଣେ ପଞ୍ଚମ ଶ୍ରେଣୀରେ ପଢ଼ୁଛି, ସେ ପଞ୍ଚମରୁ ସିଧା ଦଶମ କ୍ଲାସକୁ ଚାଲିଗଲା, ତ ମଝିରେ ଯେଉଁ କ୍ଲାସ୍ ଗୁଡ଼ିକ ରହିଲା ସେ କ୍ଲାସ୍ ଗୁଡ଼ିକର ଅଭିଜ୍ଞତା ସେ ପାଇଲା ନାହିଁ। କିନ୍ତୁ ଏଇଠି ଶ୍ରୀଅରବିନ୍ଦ କହୁଛନ୍ତି ଯେ ଯଦି ସେପରି ହୁଏ ତାହେଲେ ମଣିଷର ଯେଉଁ ପୂର୍ଣ୍ଣାଙ୍ଗ ଅଗ୍ରଗତି ହେବା କଥା ସେଇଟା ହେଇପାରିବ ନାହିଁ। ଗୋଟିଏ ଜମ୍ପ କରିକି ପୁଣି ଆର ପଟେ ଯାଇ ପହଞ୍ଚିଯିବା, ଯାହାଫଳରେ କ'ଣ ହୁଏ ନା ସେଇ ଯେଉଁ ଅଭିଜ୍ଞତାଟା ସେ ପାଇବା କଥା ସେଟା ସେ ପାଇପାରେ ନାହିଁ। ମଣିଷକୁ ଆଧ୍ୟାତ୍ମିକ ତାର ଯେଉଁ ସ୍ତରକୁ ଉଠେଇ ନେବା ଲାଗି ଅତୀତର ସକଳ ପ୍ରୟାସ ବିଫଳ ହୋଇଛି, ଶ୍ରୀଅରବିନ୍ଦ କହୁଛନ୍ତି। କାରଣ ଅତୀତର ଆଧ୍ୟାତ୍ମିକ ଦିଗ୍ଦର୍ଶକମାନେ ସତେ ଯେମିତି ଗୋଟାଏ ମୁଥରେ ମଣିଷକୁ ଆଧ୍ୟାତ୍ମିକ କରିବାକୁ ଚେଷ୍ଟା କରିଥିଲେ। ସେମାନେ ଅତୀତର ଯେଉଁ ସାଧୁସନ୍ଥମାନେ ଥିଲେ, ସେମାନେ ଭାବିଥିଲେ ଯେ ଏକାଥର ତାଙ୍କୁ ବ୍ରହ୍ମଙ୍କର ଉପଲବ୍ଧି କରାଇଦେବେ, କିନ୍ତୁ ସେଇଟା ଅସଫଳ ହେଇଥିଲା। ଜଣେ ପ୍ରାଇମେରୀ ସ୍କୁଲରେ, ଯେମିତି ମୁଁ କହୁଥିଲି, ପ୍ରାଇମେରୀ ସ୍କୁଲ ରହିକି ସେ ହାଇସ୍କୁଲ ନ ପଢ଼ିକି କଲେଜ ଚାଲିଯିବ। ସେ ଯେଉଁ ମଝିରେ ଯେଉଁ ପ୍ୟାଚଟା ରହିଲା, ଯେଉଁ ଷ୍ଟ୍ରିଟ୍ ରହିଲା, ତାକୁ ତ ପ୍ୟାସେଜଟେ ରହିଲା, ତାକୁ ତ ସେ ଅତିକ୍ରମ କରିପାରିଲାନି, ଜାଣିପାରିଲାନି। ଯେମିତି ଯେତେବେଳେ ଅଧିମାନ ଶକ୍ତି ଅବତରଣ କରିଛି ଶ୍ରୀ ଅରବିନ୍ଦଙ୍କ ଶରୀର ମଧ୍ୟରେ 1926 ନଭେମ୍ବର 24ରେ, ମା କ'ଣ କଲେ? ସବୁ ଦେବତାମାନଙ୍କୁ ଆବାହନ କଲେ। କହିଲେ, ଆମେ ଗୋଟିଏ ମହାନ କାର୍ଯ୍ୟ କରିବାକୁ ଯାଉଛୁ, ସେଇଟା ହେଉଛି ଅତିମାନ ଶକ୍ତିକୁ ପୃଥିବୀକୁ ଅବତରଣ କରିବା, ତୁମେ ସାହାଯ୍ୟ କରିବ କି? ଦେବତାମାନେ କହିଲେ, ହଁ ମା, ଆମେ ସାହାଯ୍ୟ କରିବୁ। ତାପରେ ସବୁ ଦେବତାମାନଙ୍କୁ ଆଣି ଯେଉଁ 24 ଜଣ ସାଧକ ଥିଲେ ସମସ୍ତଙ୍କ ମଧ୍ୟରେ ମା ଅବତରଣ କରିଦେଲେ। ଯେହେତୁ ଏମାନେ ଦେବତାମାନେ ହେଉଛନ୍ତି ଅଧିମାନ ସ୍ତରର, ଏମାନେ ହେଉଛନ୍ତି ଅର୍ଡ଼ିନାରୀ ମନର ସ୍ତରର, ତେଣୁ ତାଙ୍କୁ ଧାରଣ କରିବା ପାଇଁକି ଯେଉଁ ଏକ୍ସପିରିଏନ୍ସ ଦରକାର, ଯେଉଁ ଅଭିଜ୍ଞତା ଦରକାର, ଯେଉଁ ସାମର୍ଥ୍ୟ ଦରକାର, ଯେଉଁ ଶକ୍ତି ଦରକାର, ସେମାନଙ୍କ ପାଖରେ ନାହିଁ। ତେଣୁ ସେମାନେ ପାଗଳା ଭଳିଆ ସବୁ ଇଏ କଲେ, ବିହେଭ୍ କଲେ। ମା ଯାଇକି ଶ୍ରୀଅରବିନ୍ଦ କହିଲେ ଯେ ମୁଁ ଏମିତି କଲି, କିନ୍ତୁ ଏମାନେ ଏମିତି ବ୍ୟବହାର କରୁଛନ୍ତି। ମା କହିଲେ, ଶ୍ରୀଅରବିନ୍ଦ କହିଲେ, ଫେରେଇ ଦିଅ। ମା 2 ଘଣ୍ଟା ମେଡ଼ିଟେସନ୍ କରି ସେ ଯେଉଁ ଆଣିଥିଲେ ସମସ୍ତଙ୍କୁ ଫେରେଇ ଦେଲେ। ଶିଷ୍ୟମାନେ ମାଆଙ୍କୁ ପଚାରିଲେ, ମା, ଆମର ଯେଉଁ ବହୁତ ମାନେ ଅତି ଅଲୌକିକ ଅଭିଜ୍ଞତା ସବୁ ହେଉଥିଲା, ସେଗୁଡ଼ା କାହିଁ ହେଉନି? ମା କିଛି କହିଲେନି। ତେବେ କଥା ହେଉଛି ଏଇଠି ଯେ ଯେଉଁ ବିବର୍ତ୍ତନଟି ଘଟିବ, କେତେ କଷ୍ଟ, କେତେ ଯନ୍ତ୍ରଣା ତାହା ଭିତରେ ଦେଇକି ଯିବାକୁ ପଡ଼ିବ। ସେଇ କଥାଟିକୁ ଛାଡ଼ି ଦେଇଗଲେ ଯେଉଁ ମାନେ ମନର, ପ୍ରାଣର, ଶରୀରର ଚେତନାର ଯେଉଁ ରୂପାନ୍ତର କଥା, ତାହା ନ କରିକି ଯଦି ସେଠି ଜଣେ ଚାଲିଯାଏ ତାହେଲେ ବହୁତ ଅସୁବିଧାରେ ପଡ଼ିବ। ଯେମିତି ପୁରାତନ ଯୁଗରେ କ'ଣ କରାଯାଉଥିଲା ନା, ସେମାନେ ପ୍ରାଣାୟାମ ମାଧ୍ୟମରେ ବ୍ରହ୍ମଙ୍କର ଉପଲବ୍ଧି ସେମାନେ କରୁଥିଲେ। କିନ୍ତୁ ଯେମିତି ସେମାନଙ୍କ ମାନେ ଯେତେ ନିମ୍ନ ପ୍ରକୃତି ସବୁ ରହୁଥିଲା, କ୍ରୋଧ ରହୁଥିଲା, ସେକ୍ସ ରହୁଥିଲା, ଲୋଭ ରହୁଥିଲା, ସବୁଗୁଡ଼ା ରହୁଥିଲା। କିନ୍ତୁ ତା ସହିତ ମଧ୍ୟ ଥିବା ସତ୍ତ୍ୱେ ମଧ୍ୟ ଜବରଦସ୍ତ ସେ ଯେଉଁ ପ୍ରାଣାୟାମ କରିକି, ପ୍ରାଣାୟାମର ବହୁତ ମାନେ ସ୍ତର ଅଛି, ଅନେକ ପ୍ରକାର ପ୍ରାଣାୟାମ ଅଛି, 8 ପ୍ରକାର 10 ପ୍ରକାର ପ୍ରାଣାୟାମ ଅଛି। ଆମେ ଯେଉଁ ଅନୁଲୋମ ବିଲୋମ କରୁଛୁ ତା ଦ୍ୱାରା ସେଇଟା ଖାଲି ଜଷ୍ଟ ହେଲ୍ଥକୁ ଗୋଟିଏ ସୁସ୍ଥ ରଖିବା ପାଇଁକି ଶରୀରକୁ ସେ ଅନୁଲୋମ ବିଲୋମ ଆଉ ଭସ୍ତ୍ରିକା, ନହେଲେ ତାଠାରୁ ଆହୁରି ଉଚ୍ଚ କୋଟିର ପ୍ରାଣାୟାମ ରହିଛି। ସେଇ ପ୍ରାଣାୟାମ କରିବା ପୂର୍ବରୁ ଆସନ କରିବାକୁ ପଡ଼ିବ, ବନ୍ଧ କରିବାକୁ ପଡ଼ିବ, ମୁଦ୍ରା କରିବାକୁ ପଡ଼ିବ, ଧୌତି, ନଉଳି, କ୍ରାଟକ, କେତେ କଥା ସବୁ ରହିଛି। ତ ସେ ପର୍ଯ୍ୟାୟ ଦେଇକି ଯିବାକୁ ପଡ଼ିବ। ତେଣୁ ଏତେ ଗୁଡ଼ିଏ କଥା ଯେତେବେଳେ ଶ୍ରୀ ଅରବିନ୍ଦ ଅଭ୍ୟାସ କରୁଥିଲେ, ଯେତେବେଳେ 8 ଘଣ୍ଟା ଧରି ପ୍ରାଣାୟାମ କରୁଥିଲେ, ଦେଖିଲେ ଯେ ମଣିଷ ଏ ବାଟ ଦେଇକି ଯାଇକି ଭଗବାନଙ୍କୁ ପ୍ରାପ୍ତ ହେଇପାରିବ ନାହିଁ। ତେଣୁ ଶ୍ରୀ ଅରବିନ୍ଦ ସିଧା ପ୍ରାଣାୟାମକୁ ଛକି ମାରିଦେଲେ, no, pranayama is not allowed in our sadhana. କିନ୍ତୁ ଜଣେ ପଚାରିଲା, ତାହେଲେ ମୁଁ ପ୍ରାଣାୟାମ କରିବି କି ନାହିଁ? ଶ୍ରୀ ଅରବିନ୍ଦ ପଚାରିଲେ। ଶ୍ରୀ ଅରବିନ୍ଦ କହିଲେ, ତୁମେ ଯଦି ତୁମର ସ୍ୱାସ୍ଥ୍ୟ ରକ୍ଷା ପାଇଁ ପ୍ରାଣାୟାମ କରିବାକୁ ଚାହୁଁଛ କର, କିନ୍ତୁ ତାକୁ ମୋ ସାଧନା ମଧ୍ୟରେ ପ୍ରବେଶ କରିବାକୁ ଦେବ ନାହିଁ। କାହିଁକି ନା ଜଣେ ସାଧକ ସେ ପ୍ରାଣାୟାମ ଅଭ୍ୟାସ କରୁଥିଲେ ଏବଂ କେତେ ଦୂର ଚାଲିଗଲେ। ସେ ତାଙ୍କୁ ଶ୍ରୀ ଅରବିନ୍ଦ ସବୁବେଳେ ଚିଠି ଲେଖୁଥାନ୍ତି। ତାପରେ ଶ୍ରୀ ଅରବିନ୍ଦ କହିଲେ, ଦେଖ, ତମେ ଯେତେ ଦୂର ଚାଲିଗଲଣି, ମୁଁ ଭାବୁଛି ତୁମେ ମୋ ଦ୍ୱାରା କିଛି ଲାଭ ପାଇପାରିବନି। କାହିଁକି ଆମ ଯୋଗ ହେଉଛି ଅବତରଣ ଯୋଗ, ପୁରାତନ ଯୋଗ ହେଉଛି ଉତ୍ତରଣର ଯୋଗ। ଅବତରଣ କ'ଣ ନା ଆମର ଶ୍ରୀ ଅରବିନ୍ଦଙ୍କର ଯେଉଁ ମହାଶକ୍ତି ଅତିମାନ ଶକ୍ତି ରହିଛି ଏବଂ ମାଆଙ୍କର ଯେଉଁ ଦିବ୍ୟ ଶକ୍ତି ରହିଛି, ଦିବ୍ୟ ଶକ୍ତି କ'ଣ କରିବ? ପ୍ରଥମେ ମସ୍ତକରେ ଅବତରଣ କରିବ, ତାପରେ କାନ୍ଧରେ ଅବତରଣ କରିବ, ତାପରେ ଛାତିରେ ଅବତରଣ କରିବ, ତାପରେ ତଳପେଟରେ ଅବତରଣ କରିବ, ତାପରେ ସମଗ୍ର ଶରୀରରେ ଅବତରଣ କରିବ। ଏବଂ ସେ ଅବତରଣ କରି ଚକ୍ର ପରେ ଚକ୍ର ଅବତରଣ କରି ମୂଳାଧାରରେ ପହଞ୍ଚିବ, ପୁଣି ମୂଳାଧାର ପାଖରୁ ପୁଣି ଉର୍ଦ୍ଧ୍ୱକୁ ଗତି କରିବ। ଏ ହେଉଛି ଆମର ସାଧନା। କିନ୍ତୁ ଏଇଟା ତ ତୁମେ ଯେମିତି ଉଠି ଯାଉଛ ଉପରକୁ, ସେଟା ତ ଆମର ସାଧନା ନୁହେଁ। ତେଣୁ ତୁମେ ଗୋଟେ କଥା କର, ଯିଏ ପ୍ରାଣାୟାମରେ ସିଦ୍ଧି ହାସଲ କରୁଥିବ ତାହାରି ପାଖକୁ ଯାଅ। କିନ୍ତୁ ଆମର ଯୋଗ ସେ ଯୋଗ ନୁହେଁ। ଜବରଦସ୍ତ ଗୋଟେ ପ୍ରାଣକୁ କଣ୍ଟ୍ରୋଲ କରିକି, ଯେମିତି ଆମ ଭିତରେ ଯେଉଁ ପ୍ରାଣବାୟୁ ରହିଛି, ଗୋଟେ ଆପାନ ବାୟୁ ରହିଛି, ସେ ଦୁଇଟିକୁ ସଂଯୁକ୍ତ କରି ଆମର ସୁଷୁମ୍ନା କାଣ୍ଡ ମଧ୍ୟରେ ତାକୁ ଗୋଟେ କ୍ରିୟା ରହିଛି, ସେ କ୍ରିୟା ମାଧ୍ୟମରେ ତାକୁ ପ୍ରେରଣ କରାଯାଏ ଉପରକୁ। ଉପରକୁ ଗଲାବେଳେ ସେ ଯେଉଁ ଆମର ଯେଉଁ ଚକ୍ର ସବୁ ରହିଛି, ସେ ଚକ୍ର ଗୁଡ଼ିକ ସେ ଖୋଲି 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 ଯାଏ। ତେଣୁ ଇଟ୍ is very difficult. ଯେତେବେଳେ ସେ ପହଞ୍ଚେ ସେଠି ବିଭିନ୍ନ ପ୍ରକାର ରୋଗ ବୈରାଗ ସୃଷ୍ଟି ହେବ। ଯଦି ଯିଏ ସିଦ୍ଧି ହାସଲ କରିଥିବ, ସେ ହିଁ କେବଳ ତାକୁ ରୋଗ ବୈରାଗରୁ ଉଦ୍ଧାର କରିପାରିବ। ତାର ପରବର୍ତ୍ତୀ ପର୍ଯ୍ୟାୟ କ'ଣ କରିବାକୁ ପଡ଼ିବ? ତେଣୁ ଯେଉଁ ସାଧକ କରୁଥିଲେ, ଯେଉଁଟା ବିପଦରେ ପଡ଼ିଥିଲେ, ସେମାନେ ତାକୁ ଉଦ୍ଧାର କଲେ। କହିଲେ, ଦେଖ ବାବୁ, ଆମେ ତୁମକୁ ଉଦ୍ଧାର କଲୁ, କିନ୍ତୁ ତୁମେ ଗୋଟିଏ କଥା କର, ତାକୁ ଛାଡ଼, ନହେଲେ ଅନ୍ୟ କୌଣସି ଗୁରୁ ଦେଖ ଯିଏ ପ୍ରାଣାୟାମରେ ସିଦ୍ଧି ହାସଲ କରିଥିବ। ତେବେ ଏଇ ଯେଉଁ ପ୍ରୟାସଟି ସେମାନେ କରିଥାନ୍ତି, ସେଥିରେ ବହୁତ କମ୍ ବ୍ୟକ୍ତି ସଫଳ ହୋଇଥାନ୍ତି। ଭାରତୀୟ ଦର୍ଶନ କହେ ଯେ ଯେଉଁମାନଙ୍କର ପୂର୍ବଜନ୍ମର ପ୍ରସ୍ତୁତି ରହିଥାଏ, ସେମାନେ ହିଁ କେବଳ ସଫଳ ହୋଇଥାନ୍ତି। ସତ କଥା, ଯେତେ ଯେତେ ସାଧକ ସବୁ ଆସିଥିଲେ ଶ୍ରୀମା ଶ୍ରୀଅରବିନ୍ଦଙ୍କ ପାଖକୁ, ସେଇ ସମୟରେ ସମସ୍ତଙ୍କର ପୂର୍ବଜନ୍ମର ଗୋଟିଏ ତପସ୍ୟା ରହିଥିଲା, ପୂର୍ବଜନ୍ମର ସଂସ୍କାର ରହିଥିଲା। ତେଣୁ ସେମାନେ ସହଜରେ ସଫଳ ହେଇପାରିଲେ। ସାଧାରଣ ସବୁ ଲୋକଙ୍କ ଦ୍ୱାରା ଏହି ସଫଳତା ସାଧିତ ହୁଏ ନାହିଁ। କେବଳ ଅଳ୍ପ କେତେଜଣ ଲୋକ ଏଥିରେ ସଫଳ ହେଇ ବେଶୀ ମିରାକିଲ୍ କିଛି କରିଦେବି ବୋଲି ଭାବିଥାନ୍ତି। ନିଜର ପ୍ରକୃତିର ରୂପାନ୍ତର ନ ଘଟି କେବଳ କେମିତି ମୁକ୍ତି ମିଳିବ ସେହି ପ୍ରୟାସରେ ଲାଗିଥାନ୍ତି। ଯେଉଁ ଯେଉଁ ପ୍ରଥା ଗୁଡ଼ିକୁ ସେ ଅନୁସରଣ କରୁଥାନ୍ତି, ଅର୍ଥାତ୍ ଯେଉଁ ଧୌତି, ନଉଳି, କ୍ରାଟକ, ମୁଦ୍ରା, ବନ୍ଧ, ପ୍ରାଣାୟାମ, ସେଗୁଡ଼ାକ ସେ ଅନ୍ୟମାନଙ୍କୁ ଶିଖଉଥାନ୍ତି ଆଉ ନିଜେ ମଧ୍ୟ କରୁଥାନ୍ତି, ଯାହାଫଳରେ ସେସବୁ ଯାନ୍ତ୍ରିକ ନିୟମ ଗୁଡ଼ାକ ଜୀବନରେ କିଛି ସଫଳତା ଆଣିଦିଏ ନାହିଁ। ସେଇ ଯାନ୍ତ୍ରିକ ନିୟମ ଗୁଡ଼ିକ କବଳରେ ପଡ଼ି ମନ, ପ୍ରାଣ, ବୁଦ୍ଧି ଜଡ଼ର ଦାସ ବନିଯାଏ। ଏଇ ଯେଉଁ ଯାନ୍ତ୍ରିକ କ୍ରିୟାକଳାପ କରିଥାନ୍ତି, ତାହାର ସେମାନେ ଦାସ ହେଇଯାଆନ୍ତି। କିଛି ସଫଳତା ନ ମିଳିଲେ ମଧ୍ୟ ସେଗୁଡ଼ିକୁ ସେମାନେ କରିବାରେ ଲାଗିଥାନ୍ତି। ଦିନେ ଏମିତି ସମୟ ଆସେ, ଏଇ ଜଡ଼ ଶରୀର ଉପରେ ସେମାନେ ଯେଉଁ ଅତ୍ୟାଚାର କରୁଥାନ୍ତି, ଜବରଦସ୍ତ ଅତ୍ୟାଚାର କରୁଥାନ୍ତି, ତାର ପ୍ରତିଶୋଧ ସେ ନିଏ ଏବଂ ପ୍ରକୃତି ଅପେକ୍ଷା କରିଥାଏ ଯେ କେତେବେଳେ ଇଏ ଗୋଟେ ଭୁଲ କରିବ, ମୁଁ ତାକୁ ତା ତଣ୍ଟି ଚିପି ଦେବି। ତେଣୁ ପ୍ରାଣାୟାମ କରିବା ପାଇଁକି ହେଲେ ସେଥିପାଇଁ ଯିଏ ସିଦ୍ଧି ହାସଲ କରିଥିବ, ତାରି ପାଖରେ ରହିକି ସେ ତାର ଦାୟିତ୍ୱ, ତାର ରେସ୍ପନ୍ସିବିଲିଟି ସେ ବ୍ୟକ୍ତିର ଯେ ଇଏ କେମିତି ଅଗ୍ରଗତି କରିବ, ତାର ସମସ୍ତ ଦାୟିତ୍ୱ ସେ ନେବ। ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଯେତେବେଳେ ଏଇ ବ୍ୟକ୍ତିମାନେ ଜବରଦସ୍ତ ସେ ପ୍ରାଣବାୟୁ, ଆପାନ ବାୟୁକୁ କଣ୍ଟ୍ରୋଲ କରି ତାକୁ ଉପରକୁ ଉଠିବାକୁ ଚେଷ୍ଟା କରନ୍ତି, କ'ଣ ହୁଏ ନା ବିଭିନ୍ନ ପ୍ରକାର ରୋଗ ବୈରାଗ ସବୁ ସୃଷ୍ଟି ହୁଏ। ଯେତେବେଳେ ସେ ପ୍ରାଣାୟାମ ଛାଡ଼ିଦିଏ, ଆହୁରି ପ୍ରବଳ ଭାବରେ ସେ ଯେଉଁ ପ୍ରାଣ ଶକ୍ତିକୁ ଯେଉଁ ମାନେ ଗୋଟିଏ ଧରାଯାଉ ଆପଣ ଗୋଟିଏ ବଳଦକୁ ଜବରଦସ୍ତ ବାନ୍ଧିକି ରଖିଛନ୍ତି, ସେ ତ ଦଉଡ଼ି ଛିଣ୍ଡେଇବ, ସେ କ'ଣ କରିବ ଆପଣ ମାନେ ଭାବନ୍ତୁ। ଖେଦିଯିବ ସେ, କେଉଁଠି କେଉଁଠି କ'ଣ ଭାଙ୍ଗିବ, କେଉଁଠି ମାରିବ, କାହାକୁ ମାରିବ, କିଛି ଇଏ ନାହିଁ। ତେଣୁ ପ୍ରାଣକୁ କିଭଳି ଭାବରେ ରୂପାନ୍ତର କରିବାକୁ ପଡ଼ିବ, ମନକୁ ରୂପାନ୍ତର କରିବାକୁ ପଡ଼ିବ, ଏ ଶରୀରକୁ ରୂପାନ୍ତର କରିବ, ସେମାନେ କେତେ ଗବେଷଣା କରିଛନ୍ତି। ଦିବ୍ୟଜନନୀ ମା ଏବଂ ଶ୍ରୀ ଅରବିନ୍ଦ ସାବିତ୍ରୀ ଛତ୍ର ଛତ୍ର ସବୁ ଲେଖା ହେଇଛି। ତେବେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଚୈତ୍ୟ ତଥା ମନ ଏ ଦୁଇଟି ପ୍ରାଣର ଉପରକୁ ଅଛନ୍ତି। ଏବେ ସେ ଚୈତ୍ୟ ଏବଂ ମନ ପ୍ରାଣକୁ ସେମାନେ କଣ୍ଟ୍ରୋଲ କରିପାରିବେ, ପ୍ରାଣକୁ ବୁଝେଇ ପାରିବେ, ପ୍ରାଣକୁ ବୁଝେଇକି ତାକୁ ଠିକ୍ ରାସ୍ତାକୁ ଆଣିପାରିବେ। ଯଦି ଏଇ କଥାଟି ସମାଜରେ ଅଧିକାଂଶ ଲୋକଙ୍କ ଭିତରେ ସଂଗଠିତ ନ ହୁଏ, ତେବେ ମନୁଷ୍ୟ ଜାତି ଆଧ୍ୟାତ୍ମିକରଣ ହେବା କଥାକୁ ଗୋଟେ ଅଳିକଥା ବୋଲି ଆମେ କହିବା। ଶ୍ରୀଅରବିନ୍ଦ କହୁଛନ୍ତି, ଯଦି ସେ ଚୈତିକ ଭାବରେ ଜୀବନ ନ ବଞ୍ଚେ, ଯଦି ଗୋଟେ ଉଚ୍ଚତର ମନକୁ ନେଇକି ଜୀବନ ନ ବଞ୍ଚେ, ତାହେଲେ ଆମେ ଯେଉଁ ଆଶା କରୁଛୁ ତାକୁ ଗୋଟେ ଅଳିକଥା ବୋଲି କୁହାଯିବ। ତେବେ ସଭ୍ୟତାର ଚକ୍ର ଯେଭଳି କୁଣ୍ଡଳୀକୃତ ହୋଇ ଜଡ଼ରୁ ଭଗବାନଙ୍କ ଆଡ଼କୁ ଯେଉଁ ଗତି କରି ଚାଲିଛି, ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ କେତେ ସ୍ତର ସବୁ ଦେଇ ଆଜି ମଣିଷ ଯେଉଁ ପର୍ଯ୍ୟାୟରେ ପହଞ୍ଚିଛି, ଶ୍ରୀଅରବିନ୍ଦ କହୁଛନ୍ତି, "This point of view, it is an excellent thing." Sri Aurobindo ଚମତ୍କାର କହୁଛନ୍ତି, ଆମେ କେତେ ଚମତ୍କାର ଭାବରେ ଆସି ପହଞ୍ଚିଛୁ, ଅତିମାନସ ପାଖରେ ପହଞ୍ଚିଗଲୁଣୁ। ମଣିଷ ଏଇ ବିବର୍ତ୍ତନର ପର୍ଯ୍ୟାୟରେ ପ୍ରଥମେ ଏକମାତ୍ର ସତ୍ୟ ହିସାବରେ କେବଳ ଜଡ଼କୁ ହିଁ ମାନୁଥିଲା ଯେ ଇଏ ହେଉଛି ବ୍ରହ୍ମ। ଆମେ ଯେଉଁ ପୂର୍ବରୁ ଆଲୋଚନା କରୁଥିଲେ ଋଷି ଭୃଗୁଙ୍କ କଥା, ସେ କହୁଛନ୍ତି ଜଡ଼ ବ୍ରହ୍ମ, ଅନ୍ନ ବ୍ରହ୍ମ, ତାପରେ ସେ କହିଲେ ଯେ ପ୍ରାଣ ବ୍ରହ୍ମ, ତାପରେ କହିଲେ ମନ ବ୍ରହ୍ମ, ତାପରେ କହିଲେ ଯେ ମନ ପରେ ଯେତେବେଳେ ସେ ପର୍ଯ୍ୟାୟ ପର୍ଯ୍ୟାୟ କ୍ରମେ ଆଗକୁ ଯାଇଛି, ସେତେବେଳେ ଜାଣିଲେ ଯେ ନା, ମନ ଉପରେ ଆଉ କିଛି ଅଛି, that is psychic being, ଚୈତ୍ୟ ସତ୍ତା। ତେବେ ଶ୍ରୀଅରବିନ୍ଦ କହୁଛନ୍ତି ଯେ ମନର ଯେ ଅନେକ ସବୁ ସ୍ତର ରହିଛି, ସେସବୁକୁ ଆରୋହଣ କରି ସେଇ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ପଡ଼ିବ। ଏ କଥାଟି ଏକ ଶୁଭ ସଂକେତ ଦେଉଛି। ଯଦି ମଣିଷ ସାଧନା କ୍ଷେତ୍ରରେ କ୍ଷିପ୍ରତର ଗତିରେ ଏହିସବୁ ପର୍ଯ୍ୟାୟକୁ ଅତିକ୍ରମ କରିଯାଏ, ତାହେଲେ ବିବର୍ତ୍ତନ ପର୍ଯ୍ୟାୟରେ ଯେଉଁ କଥାକୁ ମଣିଷ ଲାଭ କରିବାକୁ ସ୍ୱପ୍ନ ଦେଖୁଛି, ତାହା ଶୀଘ୍ର ପାଇଯିବ। ଶ୍ରୀଅରବିନ୍ଦ କହୁଛନ୍ତି ଯେ ଭୃଗୁ ଋଷି ଯେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରି ଯେମିତି ଯାଇ ଅତିମାନସ ପାଖରେ ପହଞ୍ଚିଲେ, ମଣିଷ ଯଦି ସେଇ ଅକ୍ଳାନ୍ତ ପରିଶ୍ରମ କରେ, ତାହେଲେ ନିଶ୍ଚିତ ଭାବରେ ସେଠି ପହଞ୍ଚି ପାରିବ। କିନ୍ତୁ ଗୋଟିଏ କଥା ହେଉଛି, ଏଇଠି ଆମେ ଯେଉଁ ଟିକେ ପୂର୍ବରୁ ଆଲୋଚନା କଲେ ସେ ପୂର୍ବଜନ୍ମର ସଂସ୍କାର କଥା, ସେ ପୂର୍ବଜନ୍ମ ସଂସ୍କାର ଯେଉଁ ରହିଛି ତାହା ତ ନିଶ୍ଚିତ। କିନ୍ତୁ ଆଉ ଗୋଟିଏ କଥା ଆମେ ଦେଖିବା ଯେ ତାର ପୂର୍ବଜନ୍ମର ସଂସ୍କାର ଯଦି ନଥାଏ, ଯଦି ଗୁରୁଙ୍କର କୃପା ହୁଏ, ତାହେଲେ ସେତେ ସେ ଅଗ୍ରଗତି କରିପାରିବ। ଶ୍ରୀଅରବିନ୍ଦ କହୁଛନ୍ତି, "It may wander long before it finds itself or may not find itself at all and swing back to a new repetition of the cycle." ସେ କହୁଛନ୍ତି, ଯଦି ମଣିଷ ନିଜକୁ ଆବିଷ୍କାର କରିବା ପୂର୍ବରୁ ଯଦି ଅନେକ ଦୀର୍ଘ ପଥ ତାକୁ ଭ୍ରମିବାକୁ ପଡ଼ିବ, ଅଥବା ହୁଏତ ତାକୁ ଆଦୌ ଆବିଷ୍କାର ସେ କରିପାରିବ ନାହିଁ ଏବଂ ଏଇ ଚକ୍ରଟିର ପୁନରାବୃତ୍ତି କରିବା ଲାଗି ତାକୁ ପୁନର୍ବାର ପଛକୁ ଫେରି ଆସିବାକୁ ପଡ଼ିବ। ଅର୍ଥାତ୍ ସିଏ ଯେଉଁ ସ୍ତର ପରେ ସ୍ତର ଯାଇଥିଲା, ସାଧନା କରିଥିଲା ଏବଂ ଚୈତନ୍ୟକୁ ଆବିଷ୍କାର କରିପାରିଲା ନାହିଁ ଏବଂ ମରିଗଲା। ତାପରେ ସେ ଜନ୍ମଗ୍ରହଣ କରିବ, ସେ ପୁଣି ସେଇଠୁ ମୂଳରୁ ଆରମ୍ଭ କରିବ, ପୁଣି ସେ ଜଡ଼ ପାଖରୁ ଆରମ୍ଭ କରିବ। କିନ୍ତୁ ସେତେବେଳକୁ ଯେହେତୁ ଥରେ ତାର ଆଗରୁ ଅଭିଜ୍ଞତା ହେଇଯାଇଛି ବା ସେଇ ଏକ୍ସପିରିଏନ୍ସଟା ତା ପାଖରେ ରହିଛି, ତେଣୁ ସେ ଦ୍ରୁତ ଅଗ୍ରଗତି କରିବ। ତେବେ ମଣିଷ ଅଗ୍ରଗତି କରୁ କରୁ ହୁଏତ ସେ ଚୈତ୍ୟ ସତ୍ତାଙ୍କୁ ଆବିଷ୍କାର କରି ନପାରେ, ମରିଗଲା ପରେ ପୁଣି ସେ ସେଇଠୁ ଆରମ୍ଭ କରିବ। ଶ୍ରୀଅରବିନ୍ଦ କଥା କହୁଛନ୍ତି। ତୃତୀୟ ସୋପାନ ଅର୍ଥାତ୍ ମନୋଗତ ସ୍ତର ଯେ ସେଇ ଶାଶ୍ୱତ ପରମ ସତ୍ୟର ଗୋଟିଏ ଯନ୍ତ୍ର। ଏବଂ ଆମେ ଆଗରୁ ମଧ୍ୟ ଏଇଟା ଆଲୋଚନା କରିଛେ ଯେ ଅତିମାନସ ଏବଂ ଜଡ଼ ମଧ୍ୟରେ ମନ ହେଉଛି ଗୋଟିଏ ଯନ୍ତ୍ର। ସିଏ ତାଙ୍କର ଗୋଟିଏ ଯନ୍ତ୍ର ଭାବରେ କାର୍ଯ୍ୟ କରୁଛନ୍ତି ଯେ ସେଇ ପର୍ଯ୍ୟନ୍ତ ସେ ତାଙ୍କୁ ନେଇଯିବା ପାଇଁକି। ଶ୍ରୀଅରବିନ୍ଦ କହୁଛନ୍ତି, "Mind itself as no more than a secondary power of the spirit." ସେ କହୁଛନ୍ତି ତାଙ୍କର ଗୋଟିଏ ଗୌଣ ଶକ୍ତି, ଗୌଣ ପାୱାର, ଗୋଟେ ସେକେଣ୍ଡାରୀ ପାୱାର। ତାପରେ ସେ କହୁଛନ୍ତି ଯେ ଏଠି ମନ ହିଁ କେବଳ ଏକ ଲ୍ୟାଡର, ମାନେ ସିଡ଼ି। ମନ ମାଧ୍ୟମରେ ମଣିଷ ଉଚ୍ଚତର ସ୍ତର ଗୁଡ଼ିକୁ ଆରୋହଣ କରି ଅତିମାନସରେ ପଦାର୍ପଣ କରିବ। ସେହି ପର୍ଯ୍ୟନ୍ତ ଯିବାକୁ ହେଲେ ମଣିଷକୁ ଜୀବନର ଯାବତୀୟ ଦିଗ ଉପରେ ଗବେଷଣା କରି ଜ୍ଞାନ ଲାଭ କରିବାକୁ ପଡ଼ିବ। ଶରୀର କ'ଣ, ଶରୀରରେ କ'ଣ କ'ଣ ସବୁ ରହିଛି, ପ୍ରାଣ କ'ଣ, ପ୍ରାଣର କେତେ ସ୍ତର ରହିଛି, ପ୍ରାଣ ଜଗତ କ'ଣ, ମନ କ'ଣ, ମନ କେତେ ସ୍ତରରେ ରହିଛି, ମନର ଜଗତ କ'ଣ, ଏବଂ ସ୍ୱପ୍ନରେ ମଧ୍ୟ ସେ ପ୍ରାଣ ଜଗତକୁ ଆମେ ଚାଲି ଯାଉଛେ, ସେଇଠି ସେଇ ଜଗତର ପ୍ରାଣ ଜଗତର କେତେ ସତ୍ତାମାନଙ୍କ ସହିତ ଆମେ ଭେଟୁଛେ, ପୁଣି ଫେରି ଆସୁଛେ। ପୁଣି ଏଇ ଯେଉଁ ମନ, ଏଇ ଯେଉଁ ପ୍ରାଣ ଆମ ଭିତରେ ଗୋଟେ ସ୍ୱପ୍ନ କ୍ରିଏଟ୍ କରୁଛି, ଆମେ ଯାହା ଯାହା ଦିନେ ସବୁ ଦେଖିଛୁ, ତାହାର ଗୋଟେ ପ୍ରତିରୂପ ସେ ତିଆରି କରି ତାକୁ ଗୋଟେ ସିମ୍ବଲିକାଲି ଆମକୁ ଦେଖାଉଛି ଏବଂ ଆସନ୍ତାକାଲି କ'ଣ ଘଟିବାକୁ ପଡ଼ିବ ବା ବହୁ ବର୍ଷ ପରେ କ'ଣ ଘଟିବ, ସେ କଥା ମଧ୍ୟ ସେ ଆମକୁ ଆଗରୁ ଦେଖାଇ ଦେଉଛି, ଯଦି ଜଣେ କନସିୟସ୍ ଅଛି। ଏ ସମସ୍ତ କଥା ଜାଣିବାକୁ ପଡ଼ିବ। ଚେତନାର ଉତ୍ତରଣ କିପରି ହେବ ଏବଂ ସେଇ ଶାଶ୍ୱତ ସତ୍ୟଙ୍କ ପାଖରେ ମଣିଷ କିପରି ଯାଇ ପହଞ୍ଚିବ, ଏ ସମସ୍ତ ଜ୍ଞାନ ହାସଲ କଲେ ପୂର୍ଣ୍ଣଯୋଗର ଅଗ୍ରଗତି କରିବା ସମ୍ଭବପର ହେବ। ଶ୍ରୀଅରବିନ୍ଦ କୋଉଠି କହୁଛନ୍ତି, ଯଦି ସେଇ ସମ୍ଭାବନାଟି ଦ୍ୱାରା ପ୍ରକୃତିରେ କ'ଣ ସବୁ ଘଟିବ ତାହାକୁ ପର୍ଯ୍ୟାପ୍ତ ଭାବରେ ଆଲୋଚନା କରିବା ଲାଗି ଚେଷ୍ଟା କରି ବସିଲେ ସେଥିଲାଗି ଆହୁରି ଗୋଟିଏ ଦୁଇଟା ମୋତେ ଭଲ୍ୟୁମ୍ ଲେଖିବାକୁ ପଡ଼ିବ କିମ୍ବା ଆହୁରି କେତେ ଗୁଡ଼ିଏ ଏସେ ମୋତେ ଲେଖିବାକୁ ପଡ଼ିବ। ସେ କହୁଛନ୍ତି, "To attempt my adequate discussion of what that would mean, and it an inadequate discussion, there is no fruit, would need another volume or two of essays." ସେ କହୁଛନ୍ତି, ଆହୁରି କେତୋଟି ଭଲ୍ୟୁମ୍ ମୋତେ ଲେଖିବାକୁ ପଡ଼ିବ ଆଉ କେତେ ପ୍ରବନ୍ଧ ମୋତେ ଲେଖିବାକୁ ପଡ଼ିବ। ଯଦି ଏଇସବୁ କଥାକୁ ବ୍ୟାପକ ଭାବରେ ଆଲୋଚନା କରାଯାଏ, ଆମେ ଏକ ମୀମାଂସକ ପର୍ଯ୍ୟାୟରେ ଯାଇ ପହଞ୍ଚିବା ଯେ ଆଧ୍ୟାତ୍ମିକ ମଣିଷ ସମାଜରେ ତିନୋଟି ମାର୍ମିକ ସତ୍ୟକୁ ଖୋଜୁଛି। ତାହା ହେଉଛି ଈଶ୍ୱର, ମୁକ୍ତି ଓ ଏକତ୍ୱ। ଗଡ୍, ଫ୍ରିଡମ୍, ୟୁନିଟି। ଏଇ ତିନି ସତ୍ତାକୁ ଯିଏ ଘୋଡ଼େଇ ରଖିଛି, ସେ ହେଉଛି ଦ ନେଚର, ପ୍ରକୃତି। ଏଇ ତିନୋଟି ଶବ୍ଦ କେବଳ ମଣିଷ ଜାତି ପାଇଁ ଏକ ସ୍ୱପ୍ନ ହେଇକି ରହିଛି। ଭଗବାନ କ'ଣ, ମୁକ୍ତି କ'ଣ, ଏକତ୍ୱ କ'ଣ, ମଣିଷ ଏ ବିଷୟରେ କିଛି ବି ଜାଣିନି। ଏ ତିନୋଟି ଯାକ ମୂଳତଃ ସେ ଗୋଟିଏ ସତ୍ୟ, କାରଣ ଈଶ୍ୱର ଉପଲବ୍ଧି ବ୍ୟତୀତ କଦାପି ମୁକ୍ତି ବା ଏକତ୍ୱର ଉପଲବ୍ଧି ହୋଇପାରିବ ନାହିଁ। ଏକାଧାରରେ ନିଜର ଉଚ୍ଚତମ ଆତ୍ମା ତଥା ସକଳ ପ୍ରାଣୀଙ୍କର ଆତ୍ମାର ଅଧିକାର ଲାଭ ନ କରିବା ଯାଏ ଈଶ୍ୱରଙ୍କର ଅଧିକାର କଦାପି ଲବ୍ଧ ହେବ ନାହିଁ। ମଣିଷ ସମସ୍ତଙ୍କ ଭିତରେ ସେ ଭଗବାନଙ୍କୁ ଦେଖିବ। ଯଦି ଏଇ ଉପଲବ୍ଧି ତା ଭିତରେ ଆସିଯିବ, ତାହେଲେ ସେ ନିଜ ଭିତରେ ସେ ଉପଲବ୍ଧି ଆସିଯିବ, ଭଗବାନଙ୍କୁ ଦେଖିବ। ଯଦି ସେ ନିଜ ଭିତରେ ଦେଖିଦେଲା, ତାହେଲେ ସମସ୍ତଙ୍କ ଭିତରେ ବି ଦେଖିବ। ତେବେ ସକଳ ପ୍ରାଣୀଙ୍କ ଭିତରେ ସେଇ ଭଗବାନଙ୍କର ଉପସ୍ଥିତିକୁ ଉପଲବ୍ଧି କଲେ ଯାଇ ନିଜ ଭିତରେ ସେ ଆତ୍ମାଙ୍କର ଉପଲବ୍ଧି ହେବ। ଏମିତି ବି କହିପାରିବା ଯେ ନିଜ ଭିତରେ ଭଗବାନଙ୍କୁ ଉପଲବ୍ଧି ହୋଇଗଲେ ସମସ୍ତ ଜୀବ ଭିତରେ ଜଣେ ତାଙ୍କୁ ଆବିଷ୍କାର କରିପାରିବ। ମୁକ୍ତି ବା ଏକତ୍ୱ ଆମେ ଯାହା କହୁଛୁ, ତାହା ହେଉଛି ଆମର ଯାବତୀୟ ପ୍ରକାର ଯେଉଁ ଆଟାଚମେଣ୍ଟ, ଯେଉଁ ଡିଜାୟାର ସବୁ ରହିଛି, ସେଇଥିରୁ ମୁକ୍ତି ପାଇବା। ମୁଖ୍ୟତଃ ଅହଙ୍କାର ପାଖରୁ ମୁକ୍ତି। ଏହି ଅହଙ୍କାର ହିଁ ଯାବତୀୟ ପ୍ରକାର ଆସକ୍ତି ଓ କାମନା ବାସନା ମଣିଷ ଭିତରେ ସୃଷ୍ଟି କରିଥାଏ। ଅହଙ୍କାରର ଗଣ୍ଡି, ଅହଙ୍କାରର ଯେଉଁ ଗଣ୍ଡିଟି ରହିଛି, ସେ ପୁରା ସମଗ୍ର ପୃଥିବୀକୁ ଗ୍ରାସ କରି ରହିଛି। ଆମକୁ ଜଣାପଡ଼ୁଛି ସତେ ଯେମିତି ସେ ଅହଙ୍କାର ହିଁ ଏ ସମଗ୍ର ପୃଥିବୀକୁ ପରିଚାଳନା କରୁଛି। ମଣିଷର ଶରୀରର ପ୍ରତ୍ୟେକ ସ୍ତରରେ, ଚେତନାର ପ୍ରତ୍ୟେକ ସ୍ତରରେ ମଣିଷ ଗଣ୍ଠି, ସେ ଯେଉଁ ଅହଙ୍କାର ଗଣ୍ଠି ପଡ଼ିକି ରହିଛି। ମନରେ କେତେ କେତେ ଗଣ୍ଠି, ପ୍ରାଣରେ କେତେ କେତେ ଗଣ୍ଠି, ଶରୀର ଚେତନାରେ କେତେ କେତେ ଗଣ୍ଠି ପଡ଼ିକି ରହିଛି। ସେ ପ୍ରତ୍ୟେକ ଗଣ୍ଠିକୁ ଖୋଲିବାକୁ ପଡ଼ିବ। ସେଇ ସବୁ ଗଣ୍ଠି ଗୁଡ଼ିକୁ ଫିଟେଇବା, ସେଥିରୁ ମୁକ୍ତି ପାଇବା ଏଡ଼େ ସହଜ କଥା ନୁହେଁ। ଶ୍ରୀଅରବିନ୍ଦ ଲେଟର୍ସ ଅନ୍ ଯୋଗରେ କହିଛନ୍ତି, ପ୍ରାୟ 10,000 ପ୍ରକାର ଅହଙ୍କାର ରହିଛି। ଯେମିତି ସବୁ ସ୍ତରରେ, ଯେମିତି ଅହଙ୍କାର ମାନେ ମୁଖ୍ୟତଃ ଅହଙ୍କାର ତିନି ପ୍ରକାର: ଗୋଟେ ସାତ୍ୱିକ ଅହଙ୍କାର, ଗୋଟେ ରାଜସିକ ଅହଙ୍କାର, ଗୋଟେ ତାମସିକ ଅହଙ୍କାର। ଯେମିତି ମୁଁ ଜଣେ ସାଧକ, ଇଏ ଗୋଟିଏ ସାତ୍ୱିକ ଅହଙ୍କାର। ସେଥିରେ ରାଜସିକ ଅହଙ୍କାର କ'ଣ ନା ମୁଁ ଏମିତି କରିଦେଇପାରିବି, ସେମିତି କରିଦେଇପାରିବି, ଏମିତି ସିଦ୍ଧି ହାସଲ କରିଛି, ଇଏ ଗୋଟିଏ ରାଜସିକ ଅହଙ୍କାର। ତାମସିକ ଅହଙ୍କାର ହେଉଛି ମୁଁ କିଛି କରିପାରୁନି। ଏଇ ଟାଇପ୍ର କହିବାକୁ ଗଲେ ଶ୍ରୀଅରବିନ୍ଦ କହୁଛନ୍ତି 10,000 ପ୍ରକାର ଅହଙ୍କାର ରହିଛି। ତେବେ ଶ୍ରୀଅରବିନ୍ଦ ଏଠି କହୁଛନ୍ତି ଯେ ଆମ ସମସ୍ତଙ୍କ ଭିତରେ ଏ ଅହଙ୍କାର ଗଣ୍ଠି ସବୁ ପଡ଼ି ରହିଛି। ଯିଏ ଏଥିରୁ ମୁକ୍ତି ପାଇଯିବ, ସେ ତା ମଧ୍ୟରେ ଥିବା ବ୍ରହ୍ମଙ୍କର ଉପଲବ୍ଧି କରିପାରିବ। ନିଜ ଚେଷ୍ଟାରେ କେହି ଏହି ବ୍ରହ୍ମଙ୍କର ଉପଲବ୍ଧି କରିପାରି ନାହିଁ। ଯେଉଁଠି I is absent. ମୁଁ ଯେଉଁ ଅହଙ୍କାର ରହିଛି, ମୁଁ କରୁଛି, ମୁଁ ହିଁ ସବୁ ଏହାର ମୂଳ କାରଣ, ଏଇଟା କିଏ କରିଛି ନା ମୁଁ କରିଛି। ଏଇ ଯେଉଁ ମୁଁ କାର ଯେଉଁ ଅହଙ୍କାର ମଣିଷ ଭିତରେ ରହିଛି, ଅନେକ ସମୟରେ ମୁଁ ଦେଖିଛି ଲେଟର୍ସ ଯୋଗ ଯେତେବେଳେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସେ କହୁନାହାନ୍ତି ଯେ ମୁଁ ବୋଲି ଲେଖୁଛନ୍ତି, "Sri Aurobindo is saying, Sri Aurobindo is writing." Shri Aurobindo ନିଜେ ଲେଖୁଛନ୍ତି, ସେ ନିଜେ ଲେଖୁଛନ୍ତି ଶ୍ରୀ ଅରବିନ୍ଦ ସେଇଂ, ମାନେ ସେ କହୁନାହାନ୍ତି ଯେ ମୁଁ କହୁଛି ବୋଲି। କିନ୍ତୁ ଯେଉଁଠି ଆବଶ୍ୟକ ପଡ଼ିଛି ସେଇଠି ସେ ମୁଁ କହିଛନ୍ତି, ଯେହେତୁ ସେଠି ଆବଶ୍ୟକ ପଡ଼ିଛି। କିନ୍ତୁ ଅନ୍ୟ ଜାଗାରେ ଆପଣମାନେ ଦେଖିବେ, ସେ କହୁଛନ୍ତି, ଲେଟର୍ସ ଯୋଗରେ କହିଛନ୍ତି, ଶ୍ରୀ ଅରବିନ୍ଦ ହିମସେଲ୍ଫ ଆଣ୍ଡ ମଦର, ସେ ବହିରେ ମଧ୍ୟ ସେ ଲେଖିଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଶ୍ରୀ ଅରବିନ୍ଦ କେମିତି ଲେଖୁଛନ୍ତି ଯେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏଇଟା, ଯେତେବେଳେ ସେ ଆନ୍ସର ଦେଉଛନ୍ତି ସେ ଏଇଟା ଏମିତି ଲେଖୁଛନ୍ତି। କିନ୍ତୁ ଏଇ ଯେଉଁ ବ୍ରହ୍ମର ଯେଉଁ ଉପଲବ୍ଧି ହେବ, ଏଇଟା ସହଜ କଥା ନୁହେଁ। ସାଧନାରେ ସଫଳତା ଯେଉଁ ମଣିଷ କରେ, ଚାରିଟି କଥା ଉପରେ ନିର୍ଭର କରେ। ଗୋଟେ ହେଉଛି ଶାସ୍ତ୍ର, ଗୋଟେ ହେଉଛି ଉତ୍ସାହ, ଆଉ ଗୋଟେ ହେଉଛି ଗୁରୁ, ଆଉ ଗୋଟେ କାଳ। ଯେପର୍ଯ୍ୟନ୍ତ ସେ ସମୟ ନ ଆସିଛି, ଯେପର୍ଯ୍ୟନ୍ତ ସେ କାଳ ନ ଆସିଛି, ସେ ପର୍ଯ୍ୟନ୍ତ ସେ ସଫଳତା ହାସଲ କରିପାରିବ ନାହିଁ। ଯେମିତି ଗୋଟେ ଛୋଟ ପିଲାଟି, ସେ କହିବ ମୁଁ ମ୍ୟାରେଜ୍ କରିବି, ତାର ସେ ସମୟ ଆସିନି, ସେ ମ୍ୟାରେଜ୍ କରିବ, ସେ ସମୟ ଆସିନି। ସେମିତି ସାଧନା ଯେତେବେଳେ ଚାଲିଛି, ଜଣଙ୍କର ଭିତରେ ଭିତରେ ଚାଲିଛି, ଆମେ କହିବା କ'ଣ ସେ ଏତେ ଏତେ ବର୍ଷ ହେଲା ରହିଲେଣି, ତାର କିଛି ହେଲାନି, ସେ ସମୟ ଆସିନି। ଗୁରୁଙ୍କର କୃପା ବି ଦରକାର ସେଥିରେ। ସେ ସମୟକୁ ମଧ୍ୟ ସେ କମେଇ ଦେଇପାରିବେ, ଦ ଡ୍ୟୁରେସନ୍ ଅଫ୍ the ଟାଇମ୍କୁ ସେ କମେଇ ଦେଇପାରିବେ। ଗୋଟାଏ ଜନ୍ମରେ ସେ ଅନେକ ଜନ୍ମକୁ ଅତିକ୍ରମ କରିପାରିବେ। ଯେମିତି ଚମ୍ପକଲାଲ ଯେତେବେଳେ ସ୍ତର ପରେ ସ୍ତର, ଚେତନାର ସ୍ତର ପରେ ସ୍ତର ଅତିକ୍ରମ କରି ଚାଲି ଯାଉଛନ୍ତି, ଯେଉଁ ଜଗତ ଦେଇ ଯାଉଛନ୍ତି, ସେ ଜଗତର ଯେଉଁ ଅଧୀଶ୍ୱର, ସେ ଚମ୍ପକଲାଲଙ୍କୁ କହିଲେ ଯେ ତମର ଏତେ ଶକ୍ତି ନାହିଁ ଯେ ତୁମେ ଏ ଜଗତକୁ ଅତିକ୍ରମ କରି ଚାଲିଯିବ। ତୁମର ଗୁରୁଙ୍କର ତପସ୍ୟାର ଶକ୍ତି, ତୁମ ଗୁରୁଙ୍କର ଯୋଗ ଶକ୍ତି ବଳରେ ତୁମେ ଚାଲିଯାଉଛ। ଏ ହେଉଛି ଗୁରୁ କୃପା। ସେମିତି ସ୍ୱାମୀ ପ୍ରଣବାନନ୍ଦ ତାଙ୍କ ଗୁରୁଙ୍କୁ କହିଲେ, ଗୁରୁଦେବ, ମୁଁ ସବୁଦିନ ଯୋଗ କରୁଛି, ଧ୍ୟାନ କରୁଛି, ପ୍ରାଣାୟାମ କରୁଛି, ଏତେ ମାନେ ରାତି ସାରା ପ୍ରାଣାୟାମ କରୁଛି, କିନ୍ତୁ ତଥାପି ମଧ୍ୟ ମୋର ବ୍ରହ୍ମଙ୍କର ଦର୍ଶନ ହେଉନି। ଗୁରୁ କହିଲେ, ଠିକ୍ ଅଛି, ମୁଁ ପରମ ବ୍ରହ୍ମଙ୍କୁ ତୁମ ପାଇଁ ପ୍ରାର୍ଥନା କରିବି। ଯେତେବେଳେ ସେ ପ୍ରାର୍ଥନା କରିଛନ୍ତି, ତାପରେ ସେ ବ୍ରହ୍ମଙ୍କ ଦର୍ଶନ ପାଇଛନ୍ତି। ସେ ହେଉଛି ଗୁରୁ କୃପା। ଗୁରୁଙ୍କର କୃପା ବିନା, ଦ ଗ୍ରେସ୍ର ବହୁତ ତାତ୍ପର୍ଯ୍ୟ ରହିଛି, ଆମେ ଟିକିଏ ପୂର୍ବରୁ ଆଲୋଚନା କରୁଥିଲେ। ତେବେ ମଣିଷ ତାର ଯେଉଁ ଆଟାଚମେଣ୍ଟ ରହିଛି, ଯେଉଁ ଡିଜାୟାର ରହିଛି, ସେଗୁଡ଼ିକରୁ ମୁକ୍ତି ପାଇବା ପାଇଁ ତାର ହୃଦୟ କେନ୍ଦ୍ରରେ ଧ୍ୟାନସ୍ଥ ହୋଇ ବ୍ୟାକୁଳ ଭାବରେ ପ୍ରାର୍ଥନା କରୁଥାଏ, ମୋତେ ଏଇ ଆସକ୍ତିରୁ ମୁକ୍ତ କର, ମୋତେ ଏଇ କାମନାରୁ ମୁକ୍ତ କର। ଶ୍ରୀ ଅରବିନ୍ଦ ହ୍ୟୁମରସଲି କହୁଛନ୍ତି, to get away from themselves by shutting their eyes while they turn somersaults around their own center. ସେ କହୁଛନ୍ତି ଯେ ସେ ତାର ନିଜର କେନ୍ଦ୍ରରେ ବସିକରି ମାଙ୍କଡ଼ ଚିତି ମାରିଲା ଭଳିଆ ସବୁ ପ୍ରାର୍ଥନା କରି ଚାଲିଛି, କେମିତି ଏଇସବୁ ଆସକ୍ତିରୁ ମୁକ୍ତ ହେବ। କିନ୍ତୁ ମଣିଷ ଯେତେବେଳେ ଈଶ୍ୱରଙ୍କର ଦର୍ଶନ ଲାଭ କରିପାରିବ ଓ ତାଙ୍କୁ ଧରି ରଖିପାରିବ, ସେତେବେଳେ ଯାଇ ସେ ପ୍ରକୃତ ମୁକ୍ତି ପାଇପାରିବ ଏବଂ ପ୍ରକୃତ ଏକତ୍ୱରେ ଯାଇ ପହଞ୍ଚି ପାରିବ। ସେ ମଧ୍ୟ କହୁଛନ୍ତି ଯେ ମଣିଷ ଭଗବାନଙ୍କୁ ଯେଉଁ ଖୋଜୁଛି, ତାର ଯେଉଁ ବାଟରେ ସେ ଖୋଜୁଛି, ସେଟା ହେଉଛି ଭୁଲ ରାସ୍ତା। ବୈଦିକ ଯୁଗରେ ଯେଉଁ ଋଷି ମୁନିମାନେ ଥିଲେ, ମଣିଷର ମନକୁ ଏକାଗ୍ର କରିବା ପାଇଁ ତାକୁ ଗୋଟିଏ ବାଟ ବତେଇଥିଲେ ଯେ ଗୋଟେ ମୂର୍ତ୍ତି ରଖି ତୁ ତା ଆଗରେ ବସିକି ପ୍ରାର୍ଥନା କର, ତୋ ମନଟା ଏକାଗ୍ର ହେବ, ତୋ ପ୍ରାଣଟା ଏକାଗ୍ର ହେବ। କିନ୍ତୁ ମଣିଷ କ'ଣ କଲା ନା, ସେଇଟାକୁ, ସେ ମୂର୍ତ୍ତିଟିକୁ ଯେତେବେଳେ ସେ ରଖି ପୂଜା କଲା, ସେ ମୂର୍ତ୍ତି ଉପରେ ବର୍ଷା ଖରା ପଡ଼ିଲା। ତେଣୁ ସେଇଠି ସେ ଗୋଟେ ତା ଉପରେ ଗୋଟେ କିଛି ନଡ଼ିଆ ପତ୍ର ହଉ ବା କିଛି ଗୋଟେ ପକେଇକି ତାକୁ ସେଭ୍ କରି ରଖିଲା। ପୁଣି ଦେଖିଲା ନା ଆଠୁ ଆଉ ଟିକେ ଭଲ ସେଭ୍ କରିପାରିବ। ତାପରେ ପଥର ରଖିଲା, ପଥର ରଖି ଖଞ୍ଜି ଖଞ୍ଜି ତାକୁ ସୁନ୍ଦର ଭାବରେ କଲା। ତାପରେ ପର୍ଯ୍ୟାୟକ୍ରମେ ମନ୍ଦିର ହେଇଗଲା। ତେବେ ମଣିଷ କ'ଣ ହେଲା ନା ସେଇଥିରେ ବାନ୍ଧି ହେଇଗଲା। ସେ ମଧ୍ୟ କହୁଛନ୍ତି ଯେ ସେ ମନ୍ଦିର, ମସଜିଦ, ଗିର୍ଜାରେ ଖୋଜି ଚାଲିଲା ଭଗବାନଙ୍କୁ, କିନ୍ତୁ ଭଗବାନ କେଉଁଠି ଅଛନ୍ତି ନା ତା ହୃଦୟରେ ଅଛନ୍ତି। ପ୍ରକୃତରେ ଯଦି ଜଣେ ଏକାଗ୍ର ହୁଏ ଗୋଟେ ମୂର୍ତ୍ତି ଉପରେ, ଧୀରେ ଧୀରେ ତାର ସେ କନସେନ୍ଟ୍ରେସନଟା ସେ ମୂର୍ତ୍ତି ପାଖରୁ ଚାଲି ଯାଇକି ସେ ହୃଦୟ ଆଡ଼କୁ ଚାଲିଯିବ। ଏଇଟା ହେଉଛି ବୈଦିକ ଋଷିମାନଙ୍କର ମାନେ ଟ୍ରିକ୍ ଥିଲା। କିନ୍ତୁ ଏମାନେ ତାହା ନ କରିକି ଏଇ ମୂର୍ତ୍ତି ପୂଜା ଭିତରେ ପଶିଗଲେ। ତେବେ ଏଇଠି କ'ଣ ହୁଏ ନା, ଯେତେବେଳେ ଆମେ ମୂର୍ତ୍ତି ପୂଜା ସବୁ କରୁ, ମଣିଷ କ'ଣ କରେ ନା, ଯେକୌଣସି ଗୋଟିଏ କେଉଁଠି ଗୋଟେ ପଥରଟିଏ ପଡ଼ିଥିବ, ତାକୁ ନେଇ ଆସିଲା, ଗୋଟେ ଗଛ ମୂଳରେ ଥୋଇଦେଲା, ତା ସିନ୍ଦୁର ମାରିଦେଲା, ଗୋଟେ ଫୁଲ ମାଳ ପକେଇଦେଲା। ଆମର ଭାରତୀୟ ସଂସ୍କୃତି ଏତେ ଉଚ୍ଚତର ସଂସ୍କୃତି ଯେ ଯେଉଁଠି ସେମାନେ ଦେଖିଥିବେ ସାଙ୍ଗେ ସାଙ୍ଗେ ପ୍ରଣାମ କରିବେ ଆଉ ପଇସା ପକେଇବେ। ଧୀରେ ଧୀରେ କ'ଣ ହେଲା, ଏଇଭଳି ଭାବରେ ମନ୍ଦିର ଗଢ଼ି ଉଠିଲା। କିନ୍ତୁ ଆମ ଚାରିପାଖରେ ଯେଉଁ ପ୍ରାଣିକ ସତ୍ତାମାନେ ଘୁରି ବୁଲୁଛନ୍ତି, ସେମାନେ କ'ଣ କଲେ, ସେଠି ଆଶ୍ରୟ ନେଇଗଲେ। କୌଣସି ଏକ ପ୍ରାଣୀଙ୍କ ସହିତ ସେଠି ଆଶ୍ରୟ ନେଇଗଲେ ଏବଂ ଯିଏ ତା ପୂଜା ଅର୍ଚ୍ଚନା କରୁଛି ତାକୁ ସେ ସ୍ୱପ୍ନରେ ଦେଖାଦେଲା, କହିଲା ମୋତେ ତୁ ପୂଜା ଅର୍ଚ୍ଚନା କର, ତୋର କ'ଣ ଅସୁବିଧା ହେଇଛି ମୁଁ ଭଲ କରିଦେବି। ଭଲ ମଧ୍ୟ କରିଦେଲା ଏବଂ ସିଏ ଅନ୍ୟମାନଙ୍କୁ ଯାଇ କହିଲା, ସିଏ ଲୋକ ବି ଆସି ପୂଜା କଲା, ତାକୁ ବି ଭଲ କରିଦେଲା। ତେଣୁ ଏଇଭଳି ଭାବରେ ସେଠି ଗୋଟେ ପ୍ରଚାର ହେଇଗଲା ଯେ ସେଠି ଜଣେ ଦେବୀ ଅଛନ୍ତି। ଆଉ ତେଣୁ ସାଙ୍ଗେ ସାଙ୍ଗେ ସେଠି ଗୋଟେ ମୂର୍ତ୍ତି ସେ ବସିଗଲା ଏବଂ ତା ନାଁ ବି ସେମାନେ ଦେଇଦେଲେ ଏବଂ ସେଠି ପୂଜା ଅର୍ଚ୍ଚନା ଚାଲିଲା। ମା କହୁଛନ୍ତି ଯେ ଏଇ ଯେଉଁ ମୂର୍ତ୍ତି ଗୁଡ଼ିକ ସେମାନେ ସୃଷ୍ଟି ହେଲା, ଏଇଟା ମନରୁ ସୃଷ୍ଟି ହେଲା ଏବଂ ସେ ମନରୁ ସୃଷ୍ଟି ହେଇଥିବା ସେଇ ଯେଉଁ ମୂର୍ତ୍ତି ଗୁଡ଼ିକ ତା ସେଠି ଆସି ପ୍ରାଣିକ ଦେବାଦେବୀ ମାନେ ଆସି ଆଶ୍ରୟ ନେଇଗଲେ। ତେବେ ମା କହୁଛନ୍ତି ଯେ ଯେଉଁ ପ୍ରାଣିକ ଦେବାଦେବୀ ମାନେ ଆସିକରି ଆଶ୍ରୟ ନେଇଯାଆନ୍ତି, ସେମାନେ ବଳି ଖୋଜନ୍ତି, ସେମାନେ ପଶୁ ପକ୍ଷୀର ବଳି ଖୋଜନ୍ତି। କାହିଁକି ନା ସେ ପଶୁ ପକ୍ଷୀର ଯେଉଁ ରକ୍ତରୁ ପ୍ରାଣିକ ଶକ୍ତି ଗୁଡ଼ିକୁ ପ୍ରାଣଶକ୍ତି ଶୋଷି ନିଅନ୍ତି। ଏପରିକି ମଣିଷମାନଙ୍କ ମଧ୍ୟରୁ ମଧ୍ୟ ପ୍ରାଣଶକ୍ତି ସେମାନେ ଶୋଷି ନିଅନ୍ତି। କ'ଣ ହୁଏ ନା, ମଣିଷ ଧୀରେ ଧୀରେ ଦୁର୍ବଳ ହେଇଯାଏ। ଥରେ ଜଣେ ପରିବାରର ଜଣେ ମୁରବୀ ସେ ମାଆଙ୍କୁ ଚିଠି ଲେଖିଲେ ଯେ ଆମ ଘରେ ସମସ୍ତ ସଭ୍ୟ ବର୍ଷ ସାରା ରୋଗରେ ପଡ଼ୁଛନ୍ତି, ମା ଆମକୁ ରକ୍ଷା କର। ମା ଦେଖିଲେ ଯେ ତାଙ୍କ ଘରେ ଗୋଟେ କାଳୀ ଠାକୁରାଣୀ ରଖାଯାଇଛି। ମା ଉତ୍ତର ଦେଲେ ଯେ ଏଇ ମୂର୍ତ୍ତିକୁ ନେଇ ତୁମେ ପାଣିରେ ଫିଙ୍ଗି ଦିଅ। ସେ ତାହା ହିଁ କଲେ। ପାଣି ଯେମିତି ଫିଙ୍ଗି ଦେଇଛନ୍ତି, ତାଙ୍କ ପରିବାରରେ ଆଉ କେହି ରୋଗ ବୈରାଗରେ ପଡ଼ିଲେ ନାହିଁ। କାହିଁକି? ଯିଏ ମୂଳ କାଳୀ ଯିଏ ଅଛନ୍ତି, ତାଙ୍କର ହଜାର ହଜାର ଆସ୍ପେକ୍ଟ। ଯିଏ ଗୋଟେ ମନରୁ କିଛି ସୃଷ୍ଟି କରିଦେଲା, ସେଇଟା ତାକୁ ସେ ରଖିଦେଲା, ସିଏ ବି ଗୋଟେ କାଳୀଙ୍କର ଗୋଟେ ଆସ୍ପେକ୍ଟ ହେଇଗଲା କି ଦୁର୍ଗାଙ୍କର ଆସ୍ପେକ୍ଟ ହେଇଗଲା। ତେଣୁ ମା କହୁଛନ୍ତି ଯେ ଏମାନଙ୍କୁ କେବେ ହେଲେ ପୂଜା କର ନାହିଁ। କାହିଁକି ନା ସେମାନେ ତୁମର ପ୍ରାଣ ଶକ୍ତିକୁ ଶୋଷି ନେଇଯିବେ। ଆମେ କ'ଣ କରେ ନା, ସେ ଯେଉଁ ପ୍ରତ୍ୟେକ ଗାଁରେ ଗୋଟିଏ ଇଷ୍ଟ ଦେବୀ ଅଛନ୍ତି, ଗୋଟେ ଗାଁ ଠାକୁରାଣୀ ଅଛନ୍ତି, ଆଉ ତାକୁ ନେଇକରି ଲୋକମାନେ ଭାରି ସୁନ୍ଦର ସୁନ୍ଦର କାହାଣୀମାନ ରଚନା କରନ୍ତି, କହନ୍ତି। ଆଉ ସେଟା ମନରୁ ହିଁ, ମଣିଷ ମନରୁ ହିଁ ସୃଷ୍ଟି। ତାଙ୍କ ନାଁ ସବୁ, କାହା ନାଁ ମା ଜାଗୁଳାଇ, କାହା ନାଁ ମା ଖରା ଖାଇ, କାହା କେଉଁ ଠାକୁରାଣୀ ମା ଚଣ୍ଡିକା, କିଏ ମା ଗୋଜବାଣୀ, ଏମିତି ବିଭିନ୍ନ ପ୍ରକାର ନାଁ ସବୁ ସେମାନେ ଦେଇଥାନ୍ତି। ଆଉ ସେମାନଙ୍କର ଭୋଗ କ'ଣ ଥିବ? ନିଶ୍ଚିତ ଭାବରେ ଆମିଷ ଥିବ, ନିହାତି ମାଛ ଥିବ, ନହେଲେ କୁକୁଡ଼ା ଥିବ, ନହେଲେ କିଛି ଗୋଟିଏ ଥିବ, ଯେଉଁଟାକି ପ୍ରାଣ ଶକ୍ତି ସେମାନେ ସେଇଥିରୁ ସେମାନେ ସଂଗ୍ରହ କରନ୍ତି। ତେଣୁ ଏଇସବୁ ପ୍ରାଣିକ ଦେବାଦେବୀମାନଙ୍କ ପାଖରୁ ନିଶ୍ଚିତ ଭାବରେ ଦୂର ରହିବା ଉଚିତ। ଶ୍ରୀମନ୍ତ ଏଠି କହୁଛନ୍ତି, ମଣିଷ ତାର ମନୋଗତ ଅହଙ୍କାର ଓ ପ୍ରାଣଗତ ଅହଙ୍କାରରୁ ଏହି ପ୍ରାଣିକ ଇମେଜ ସବୁ ତିଆରି କରି ପୂଜା କରେ। ମା ମଧ୍ୟ ଏ କଥା କହିଛନ୍ତି। ତେବେ ଏମାନେ ସମସ୍ତେ ହେଉଛନ୍ତି ସେଇ ଲୋୟର ଭାଇଟାଲ ଗଡ୍ ଆଣ୍ଡ ଗଡେସେସ୍। ନିମ୍ନ ପ୍ରାଣିକ ଦେବାଦେବୀ ମାନେ ଯେଉଁ ରହିଛନ୍ତି, ସେମାନେ ପୂଜା ପାଇବା ପାଇଁକି ଇଚ୍ଛା କରନ୍ତି, କିନ୍ତୁ ଅଧିମାନସ ଯେଉଁ ଦେବାଦେବୀ ମାନେ ସେମାନେ ପୂଜା ପାଇବାକୁ ଇଚ୍ଛା କରନ୍ତି ନାହିଁ। ଶିବ, ଗଣେଶ, କାର୍ତ୍ତିକ, ଦୁର୍ଗା ଏମାନେ ସବୁ ଯେତେବେଳେ ମଣିଷ ପୂଜା କରନ୍ତି, ସେମାନେ ଦେଖନ୍ତି, ଭାରି ଖୁସି ହୁଅନ୍ତି, ମାନେ କ'ଣ ଏମାନେ କରୁଛନ୍ତି, ଏମାନଙ୍କର ଚୈତନ୍ୟତାକୁ ଜାଗ୍ରତ କରିବା କଥା, ତା ନ କରି କ'ଣ ସବୁ କରୁଛନ୍ତି ସେମାନେ। ମା କହୁଛନ୍ତି ସେମାନେ କେବେ ବି ଇଚ୍ଛା କରନ୍ତିନି ଯେ ଆମକୁ ପୂଜା କରାଯାଉ ବୋଲି, କିନ୍ତୁ ସେମାନେ ଦେଖନ୍ତି ଯେତେବେଳେ ଖୁସି ହୁଅନ୍ତି, ହଁ କରୁଛନ୍ତି ତ କରୁଛନ୍ତି। ଆଉ ତେବେ ଶ୍ରୀମନ୍ତ ଏଠି କହୁଛନ୍ତି ଯେ ସେଇ ସବୁ ପ୍ରାଣିକ ସତ୍ତାମାନଙ୍କୁ କେବେ ହେଲେ ଆମେ ପୂଜା କରିବା ଉଚିତ ନୁହେଁ। ମା ମଧ୍ୟ କଥା କହୁଛନ୍ତି। ସେମାନେ ମଣିଷମାନଙ୍କୁ ମଧ୍ୟ ବେଳେବେଳେ ମାରି ଦିଅନ୍ତି। ଅନେକ ସମୟରେ ଦେଖାଯାଏ ଯେ ଯେତେବେଳେ ତାଙ୍କର ଅଭୀଷ୍ଟ ପୂର୍ଣ୍ଣ ନ ହୁଏ, ସେ ଲୋକଟିକୁ ସେ ମାରିଦିଅନ୍ତି। ଯଦି ମୁଖ୍ୟ କଥା ହେଉଛି, ଆମେ ଯଦି ଜଣକୁ ଜମା ଚାହିଁବାନି, ତା ସହିତ କଥା ହେବାନି କି ତା ଆଡ଼କୁ ଅନେଇବାନି, ତାହେଲେ ତା ସହିତ ଆମ ସମ୍ପର୍କ କଟିଯିବ। ସେମିତି ଯେଉଁ ପ୍ରାଣିକ ଦେବାଦେବୀମାନେ ରହିଛନ୍ତି, ଆମେ ତାକୁ ଭୟ କରୁଛେ, ଆମେ ଭୟ କରିବାନି, ଆମେ ସେମାନଙ୍କୁ ଅନେଇବାନି କି କଥା ହେବାନି କି ପ୍ରଣାମ ମଧ୍ୟ କରିବାନି, ତାହେଲେ ସେମାନେ ଆମର କିଛି କରିପାରିବେନି। ଯେମିତି ସୋମନାଥ ମନ୍ଦିରକୁ 17 ଥର ଆକ୍ରମଣ କରାଗଲା। ଶିବ ଯେ ମହାଦେବ, ସେ ତ ଚାହିଁଥିଲେ ସେଠି ବାହାରିକି ତାକୁ ଧ୍ୱଂସ କରି ପକାଇଥାନ୍ତେ। ସେ କାହିଁ କଲେନି ସେ କଥା? ମଣିଷର ଯେଉଁ ଚେତନା ରହିଛି, ଶିବ ହେଉଛନ୍ତି ମହାଯୋଗୀ। ଯଦି ଦୁଇ ଜଣ ମହାଯୋଗୀ, ଜଣେ ଶ୍ରୀ ଅରବିନ୍ଦ ଆଉ ଜଣେ ଶିବ ଦେବଦେବ ମହାଦେବ ମହାଯୋଗୀ। ସିଏ ଚାହାନ୍ତି ଯେ ମଣିଷ ଭିତରେ ତାର ଆତ୍ମାର ବିକାଶ ଘଟୁ। ସେ ସବୁବେଳେ ଉପସ୍ଥିତ ଅଛନ୍ତି। ସେ କ'ଣ ଖାଲି ସେଇ ଗୋଟିଏ ମନ୍ଦିରରେ ଉପସ୍ଥିତ ଅଛନ୍ତି? ଆଉ ତାପରେ ଆଉ ଗୋଟିଏ କଥା ହେଉଛି, ଯଦି ଗୋଟିଏ ଛୋଟ ପିଲାଟି ତା ବାପାକୁ ବିଧା ମାରୁଥାଏ, ତା ବାପା କ'ଣ ରାଗି ତାକୁ ମାରେ? ସେ ତାକୁ ହସି ହସେ, କ'ଣ ଇଏ କରୁଛି? ଆଉ ତା ଛୋଟ ଛୁଆଟି, କୁନି ଛୁଆଟି ଯେଉଁ ବିଧାଟି ମାରେ, ତାକୁ ଭାରି ଖୁସି ଲାଗେ। ତେଣୁ ଆମ ଭିତରେ ମଣିଷମାନଙ୍କର ଏଇ ଯେଉଁ ନିମ୍ନ ଚେତନା ଯେଉଁ ରହିଛି, ଯେମିତି କଳା ପାହାଡ଼ ଶ୍ରୀ ଜଗନ୍ନାଥଙ୍କୁ ନେଇକି ପୋଡ଼ିଦେଲା, କିନ୍ତୁ ଏହା ପଛରେ ବହୁତ ରହସ୍ୟ ଅଛି। କାହିଁକି? ବହୁତ କୁସଂସ୍କାର ରହିଥିଲା, ବହୁତ ଅନ୍ଧବିଶ୍ୱାସ ରହିଥିଲା। କଳା ପାହାଡ଼ ହେଉଛି କଳା ଚାନ୍ଦ, ସେ ଜଣେ ବ୍ରାହ୍ମଣ ଯୁବକ, ସେ ଯାଇଥିଲା ଦିଲ୍ଲୀ, ସେ ଫେରି ଆସିଲା। ଏମାନେ ବ୍ରାହ୍ମଣ, ସେତେବେଳେ ବ୍ରାହ୍ମଣମାନଙ୍କର ଆଧିପତ୍ୟ ପ୍ରବଳ ଥିଲା। ତେଣୁ ସେମାନେ ତାକୁ କହିଲେ, ନା ତୁମେ ମୁସଲମାନ ହେଇଯାଇ, ତୁମକୁ ଆମକୁ ମନ୍ଦିର ଭିତରକୁ ପୁରେଇ ଦେବୁନି, ତୁ ଆମ ଧର୍ମରେ ନାହଁ। ତୁମେ ପୁଣି ସେ ଫେରିଗଲା। କହିଲା, ଯେଉଁ ଭଗବାନଙ୍କୁ ମୁଁ ଏତେ ଡାକିଲି, ମୋର କୌଣସି ପ୍ରାର୍ଥନା ସେ ଶୁଣିଲେ ନାହିଁ, ତାହେଲେ ମୁଁ ତାଙ୍କୁ କାହିଁ ରଖିବି? ତେଣୁ ସେ ସୈନ୍ୟ ସାମନ୍ତ ଆଣି ଯେତେ ସବୁ ଓଡ଼ିଶାରେ ଯେତେ ସବୁ ମନ୍ଦିର ସବୁ ଭାଙ୍ଗିଲା ଏବଂ ଜଗନ୍ନାଥଙ୍କୁ ନେଇକି ସେ ପୋଡ଼ିଦେଲା। ତେବେ ଯାହା ହଉ, ଶ୍ରୀଅରବିନ୍ଦ ଏଠି କହୁଛନ୍ତି ଯେ ଭଗବାନ ମଣିଷର ପ୍ରକୃତ ଜ୍ଞାନ ଉଦୟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। ସେଠି ଜଗନ୍ନାଥଙ୍କୁ ପୋଡ଼ିଦେବା ଏବଂ ଏଠି ସୋମନାଥ ମନ୍ଦିରକୁ ଯେଉଁ 17 ଥର ଆକ୍ରମଣ କରି ତାକୁ ସେ ଶିବଲିଙ୍ଗକୁ ଭାଙ୍ଗିଦେବା, ସେତେବେଳେ କ'ଣ ହେଲା, ଗୋଟେ ତାଙ୍କ ଭିତରେ ଗୋଟିଏ ଥାଏ ଯେ ଦେବଦେବ ମହାଦେବ ଆସିବେ, ଏମାନଙ୍କୁ ଧ୍ୱଂସ କରିଦେବେ। ତେଣୁ କେହି ସୈନ୍ୟ ସାମନ୍ତ ଆଉ ବାହାରକୁ ବାହାରିଲେନି, ସମସ୍ତେ ବସିକି ଧ୍ୟାନ କଲେ। ସେମାନେ ଆସିଲେ, ବ୍ରାହ୍ମଣର ମୁଣ୍ଡକୁ ଦି ଗଡ଼ କରିଦେଲେ ଏବଂ ସେଇ ଲିଙ୍ଗକୁ ଦି ଖଣ୍ଡ କରି ଚାଲିଗଲେ। ଏଇଟା ଗୋଟେ ପିଲା ଖେଳ, ଦେବଦେବ ମହାଦେବଙ୍କ ପାଖରେ ଗୋଟେ ଛୋଟ ପିଲା ଖେଳ। କିନ୍ତୁ ମୁଖ୍ୟ କଥା ହେଉଛି ଯେ ମଣିଷ ତା ଭିତରେ ସେ ଭଗବାନଙ୍କୁ ଆବିଷ୍କାର କରିବ। ତ ମଣିଷ ଜନ୍ମ ପରେ ଜନ୍ମ ତାର ବନ୍ଧନରୁ ମୁକ୍ତ ହେବା ପାଇଁ ପ୍ରୟାସ ଜାରି ରଖିଛି। ଚୈତସ୍ୟତା କେତେ କେତେ ଏକ୍ସପିରିଏନ୍ସ ସଂଗ୍ରହ କରୁଛନ୍ତି। ଯଦି ମଣିଷ ଯୋଗ ନ କରେ, ସ୍ୱାଭାବିକ ଭାବରେ ତାକୁ ହଜାର ହଜାର ଜନ୍ମ ନେବାକୁ ପଡ଼ିବ, ଶେଷରେ ସେ ବ୍ରହ୍ମଙ୍କୁ ଉପଲବ୍ଧି କରିବ। କିନ୍ତୁ ଯୋଗ ମାଧ୍ୟମରେ ଜଣେ ଗୋଟିଏ ଜନ୍ମରେ ଅନେକ ଗୁଡ଼ିଏ ଜନ୍ମକୁ ଅତିକ୍ରମ କରିଯିବ। କାହିଁକି ନା ସେଠି ତା ଗୁରୁଙ୍କର, ଭଗବାନଙ୍କର ସେଠି ଶକ୍ତି ତାକୁ ସାହାଯ୍ୟ କରେ। ଆମେ ଯେଉଁ ଟିକେ ପୂର୍ବ ଆଲୋଚନା କରୁଥିଲେ ଯେ ଗ୍ରେସ୍ ହିଁ ଜଣକୁ ଉଚ୍ଚ ସ୍ତରକୁ ଉଠେଇ ନେଇଯିବ। ଏପରିକି ଯୋଗ ମାଧ୍ୟମରେ ଜଣେ ଗୋଟାଏ ଜନ୍ମରେ ଅନେକ ଜନ୍ମକୁ ଅତିକ୍ରମ କରିଯିବ। ମଣିଷ ଆଧ୍ୟାତ୍ମିକ ଭାବରେ ଅଗ୍ରଗତି କରି ନପାରିବାର ମୁଖ୍ୟ କାରଣ ହେଉଛି ତା ମଧ୍ୟରେ ଥିବା ଅହଙ୍କାରର ଖୁଣ୍ଟି। ଯେମିତି ଗୋଟେ ବେଙ୍ଗଳା ଆମେ ପକାଉଥାଏ ବଳଦକୁ ନେଇକି, ଯେ ଖୁଣ୍ଟିଟା ମଝିରେ ଥାଏ, ଆଉ ସବୁ ଯେଉଁ 5 6ଟି ବା 10ଟି ବଳଦ ବନ୍ଧା ହେଇଥାଏ, ସମସ୍ତେ ସେଇ ଖୁଣ୍ଟି ଚାରିପଟେ ଘୁରୁଥାନ୍ତି। ସେମିତି ମଣିଷ କ'ଣ କରେ ନା, ସେ ଅହଙ୍କାର ଚାରିପଟେ ଏବେ ଘୁରି ଚାଲିଛି। ତେବେ ଏଇ ଶ୍ରୀଅରବିନ୍ଦ କହୁଛନ୍ତି, ମୁଖ୍ୟ କଥାଟି କ'ଣ କରାଯିବ ନା ସେ ଅହଙ୍କାର ଖୁଣ୍ଟିଟିକୁ ଉପାଡ଼ି ଦିଆଯିବ, ତାହେଲେ ସମସ୍ତେ ମୁକ୍ତ ହୋଇଯିବେ। କିନ୍ତୁ ଆମେ କ'ଣ କରିବା ନା, ଗୋଟିଏ ଗୋଟିଏ ଯଦି ବଳଦ ଫିଟେଇବା, କିନ୍ତୁ ମୁଖ୍ୟ ଖୁଣ୍ଟିଟି ରହିଥିବ ମଝିରେ, ସେ ଯେପର୍ଯ୍ୟନ୍ତ ରହିଛି ସେ ପର୍ଯ୍ୟନ୍ତ ପୁଣି ବଳଦ ଆସି ସେଠି ଘୁରୁଥିବ।
ତେଣୁ ଆମକୁ ମୁଖ୍ୟ କାର୍ଯ୍ୟଟି ହେଉଛି ସେ ଅହଙ୍କାରର ଖୁଣ୍ଟିଟିକୁ ଉପାଡ଼ି ଦେବା ଆମ ଭିତରୁ, ଅହଙ୍କାରକୁ ଆମ ଭିତରୁ ସମୂଳେ ଉତ୍ପାଟିତ କରିଦେବା। ତ ଏ କାମ କିଏ କରିବେ? ଏ କାମ ଚୈତ୍ୟସତ୍ତା କରିବେ। ଏବଂ ମା କହୁଛନ୍ତି, "I am in your psychic being." ମୁଁ ମୋର ଚୈତ୍ୟସତ୍ତାରେ, ମୁଁ ତୁମର ଚୈତ୍ୟସତ୍ତାରେ ରହିଛି। ତ ମା ହିଁ ଏ କାର୍ଯ୍ୟ କରିବେ। ତ ମାଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ସମର୍ପଣ କଲେ ଯାଇ ସେ କାର୍ଯ୍ୟ ସଫଳ ହେବ। ତେବେ ଶ୍ରୀଅରବିନ୍ଦ ଏଠି କହୁଛନ୍ତି ଯେ ବ୍ରହ୍ମ ଉପଲବ୍ଧି ହେଉଛି ଆମ ଯୋଗର ଏକ ପ୍ରାରମ୍ଭିକ ପର୍ଯ୍ୟାୟ, ପ୍ରାରମ୍ଭିକ ଅବସ୍ଥା। ଏହାପରେ ଆହୁରି ଅନେକ କଥା ରହିଛି, ସ୍ତର ପରେ ସ୍ତର ଅତିକ୍ରମ କରିବ। ମାନେ ବ୍ରହ୍ମ ଯେତେବେଳେ ଉପଲବ୍ଧି କରିବ, ସେ ଅଧିମାନ ସ୍ତରକୁ ଚାଲିଗଲା। ଅଧିମାନ ପାଖରୁ ଆହୁରି ଅତିମାନ ପାଖକୁ ଯିବା ପାଇଁ କେତେ ସ୍ତର ରହିଛି। ତ it will not be enough, but it will be a commencement, a true gate and not a blind entrance. ମା କହୁଛନ୍ତି, ଶ୍ରୀଅରବିନ୍ଦ କହୁଛନ୍ତି ଯେ ଏହା ହେଉଛି ଆରମ୍ଭ। ବ୍ରହ୍ମକୁ ଉପଲବ୍ଧି କରିବା ହେଉଛି ଆମ ଯୋଗରେ ଗୋଟେ ଆରମ୍ଭ ମାତ୍ର। ତେବେ ଆମେ ଏଇଠି କଥାଟି ରଖିବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର ଏବଂ ଶୁଭେଚ୍ଛା।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ମଞ୍ଜି କଥାଟି ଆପଣ କହିଲେ। ଆମେ ସମସ୍ତେ ଭଗବତରୁ ଜନ୍ମ ହେଇଛେ, କିନ୍ତୁ ପ୍ରାପ୍ତ ହେଉନାହିଁ କାହିଁକି ନା ସେ ଦିଗକୁ ଯାଇପାରୁନି। ତାର ମୂଳଟି ମଞ୍ଜିଟି ହେଇଗଲା ଆପଣଙ୍କର ଅହଙ୍କାର। ସେ ଅହଙ୍କାରକୁ ଆମେ ମୂଳୋତ୍ପାଟନ କଲେ ସବୁ କିଛି ସାଧିତ ହେଇପାରିବ ଏବଂ ସେଥିପାଇଁ ମା ଶ୍ରୀ ଅରବିନ୍ଦଙ୍କୁ ପୁନର୍ବାର ସେଇ ସନ୍ତାନ ମାନଙ୍କର ମୁକ୍ତି ଲାଗି ସେ ଆସିଛନ୍ତି। ମା ନାମ ଅସ୍ତ୍ର ଧରି ଆମେ ଚାଲିବା। ଏ କଥା ବି ଆଗରୁ ଆପଣ ଆଲୋଚନା ବି କରିଛନ୍ତି। ସୁନ୍ଦର ଉପସ୍ଥାପନା। ସମସ୍ତେ ମା ନାମ ଜପ ଦ୍ୱାରା ସବୁ କିଛି ସାଧିତ ହେଇପାରିବ। ପ୍ରତି ଭିତରେ, ପ୍ରତି କାର୍ଯ୍ୟରେ, ପ୍ରତି ଇଏରେ ଆମେ ମାଙ୍କୁ ଯୋଡ଼ିବା, ଯାହାଫଳରେ କି ଆମର ଏ ଯୋଉ ଅହଙ୍କାର ମଞ୍ଜିଟି ମୂଳୋତ୍ପାଟନ ହେଇଯିବ ଏବଂ ଆମେ ଯୋଉ ଭଗବତରୁ, ଆମେ ଭଗବତ ଚେତନାରୁ ଆମେ ଜାତ ହେଇଛେ, ପୁଣି ଭଗବତ ପ୍ରାପ୍ତି ହେବା। ତେଣୁ ଭଗବାନଙ୍କୁ ଆମେ ଆବିଷ୍କାର କରିବା ନିଜ ଭିତରେ, ବାହାରେ ନାହିଁ। ଆଲୁଅ ଭିତରେ ଅଛି, କିନ୍ତୁ ଆମେ ବାହାରେ ଅନ୍ଧାରରେ ଖୋଜୁଛେ ଆଲୁଅ ପାଇଁ। ସୁନ୍ଦର କଥା ଆପଣ ବୁଝେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଅଳ୍ପ ସମୟ ମୁଁ କିଛି ସମୟ ମା ନାମ ଟିକେ ଜପ କରୁଛି, ଆଉ ମେଡିଟେସନ ମ୍ୟୁଜିକ ବଜେଇବାନି। ମା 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 ମା, ହେ ମା, ଆମ ସମସ୍ତଙ୍କୁ ସେଇ ବନ୍ଧନରୁ ମୁକ୍ତି କର। Thanks, ସମସ୍ତଙ୍କୁ ଧନ୍ୟବାଦ। ଭାଇ ଅପାମାନଙ୍କୁ, ଯେଉଁମାନେ ଆମର ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି, ସମସ୍ତ ଭାଇ ଅପାମାନଙ୍କୁ ବନ୍ଦେ ମାତରମ୍ ପ୍ରଣାମ ଜଣାଇ, ପ୍ରଭୁ ମାଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଭାଇଙ୍କୁ ଧନ୍ୟବାଦ ଜ୍ଞାପନ କରି କାର୍ଯ୍ୟକ୍ରମକୁ ଆମେ ଏଠି ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ଓଭର। ସମସ୍ତଙ୍କୁ ଅରଖ।